ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ମାଷ୍ଟର ପେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡ, ସିଟି ଏଣ୍ଟ୍ରାନ୍ସ 2025ର ମାଷ୍ଟର ପେନ୍ ଆଇକ୍ୟୁ ଚ୍ୟାନେଲରେ ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 27। ଏହା ପୂର୍ବରୁ ଅଲରେଡ଼ି ଆମର 26ଟି କ୍ଲାସ୍ ସରିଛି। ପ୍ରାୟତଃ ସବୁ ସବଜେକ୍ଟରେ ଆମର କ୍ଲାସ୍ ହେଉଛି, ଆଉ ଯାହା ବି ହେଇନି ଆମର ତାକୁ ଆଗକୁ ହେଇଯିବ। ତ ଆପଣ ଯଦି କୌଣସି କ୍ଲାସ୍ ମିସ୍ କରିଛନ୍ତି, କାଇଣ୍ଡଲି ମିସ୍ କରିବେ ନାହିଁ। ଗୋଟେ ଗୋଟେ କ୍ଲାସ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଗୋଟେ କୋଶ୍ଚିନ୍ ଆମେ ଡିଟେଲ୍ସ ଆନାଲିସିସ୍ କରିଛେ ଏବଂ ସବୁଗୁଡ଼ିକ ସିଲେକ୍ଟିଭ୍ କୋଶ୍ଚିନ୍। ତ କେଉଁ କୋଶ୍ଚିନ୍କୁ ମିସ୍ କରିବେ ନାହିଁ। ଯଦି କୌଣସି କ୍ଲାସ୍କୁ ଆପଣମାନେ ମିସ୍ କରିଛନ୍ତି, ଡିସ୍କ୍ରିପସନ୍କୁ ଯିବେ, ନଚେତ୍ ଆମ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଇକି ସିଟି ଏଣ୍ଟ୍ରାନ୍ସ 2025 ବା ସିଟି ବା ଡିଏଲ୍ଇଡି ଏଣ୍ଟ୍ରାନ୍ସ 2025, ସେଇ ପ୍ଲେଲିଷ୍ଟରେ ଆପଣମାନେ ଯାହା ବି ଆମର କ୍ଲାସ୍ ହେଇଛି, ସମସ୍ତ କ୍ଲାସ୍କୁ ଆପଣମାନେ ସେଇ ପ୍ଲେଲିଷ୍ଟରେ ପାଇପାରିବେ। ଏବଂ ଆମର ସୁଶାନ୍ତ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ମଧ୍ୟ ଆମର 27ଟି କ୍ଲାସ୍ ସରିଛି। ଆପଣ ଯଦି ଦେଖିନାହାନ୍ତି, ସେ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଇକି ଯେତୋଟି କ୍ଲାସ୍ ହେଇଛି ସବୁ ଆପଣମାନେ ଦେଖିପାରିବେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ଆମର ସିଲେକ୍ଟେଡ଼ କୋଶ୍ଚିନ୍। ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଟପିକ୍ ୱାଇଜ୍ ଆମେ କ୍ଲାସ୍ କରୁଛେ ଆମର ଯେଉଁ ସିଲେକ୍ଟେଡ଼ MCQ Odia grammar. ଯଦି ଦେଖିନାହାନ୍ତି, ଯାଇକି ଦେଖିନେବେ। ଇମ୍ପୋର୍ଟାଣ୍ଟ ସେସନ୍ଟି ରହିବ, ଯାହା ସବୁ ଡିସ୍କସନ୍ ହେବ ସେ ସବୁ ସିଲେକ୍ଟେଡ଼ କୋଶ୍ଚିନ୍, ତା ସହିତ ଡିଟେଲ୍ସ ଆନାଲିସିସ୍ ମଧ୍ୟ ଆପଣମାନଙ୍କର ମୁଁ କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କ୍ଲାସ୍ କେତେବେଳେ ହେବ, ସବୁ ଆପଣମାନେ ପାଇପାରିବେ। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତସ୍ଥ ବର୍ଣ୍ଣ? ଅନ୍ତସ୍ଥ ବର୍ଣ୍ଣ ଆମକୁ କେଉଁଟା ପଚାରିଛି? ତାଲବେଶ ନା ହ ନା ମ ନା ଲ? ଲାଇଭ୍ ଚାଟ୍ରେ ସମସ୍ତେ ମେନସନ୍ କର, ଆମର ଅନ୍ତସ୍ଥ ବର୍ଣ୍ଣ କେଉଁଟା? ବହୁତ ଥର ଆମେ ଡିସ୍କସନ୍ କରିଛେ, ତ କାହାର ଯେମିତି ଆଉ ମିଷ୍ଟେକ୍ ହେବନି। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଲ ହେଇଯିବ ଆମର ରାଇଟ୍ ଆନ୍ସର୍। ଏଇଟାକୁ ଆମେ କ'ଣ କହିବା? ଅନ୍ତସ୍ଥ ବର୍ଣ୍ଣ ବୋଲି କହିବା। ଏ ଅନ୍ତସ୍ଥ ବର୍ଣ୍ଣକୁ ଆମେ ଆଉ କେଉଁ ବର୍ଣ୍ଣ କହିବା? ଅନ୍ତସ୍ଥ ବର୍ଣ୍ଣକୁ ଆମେ ଆଉ କେଉଁ ବର୍ଣ୍ଣ ବୋଲି କହିବା? କେଉଁ ବର୍ଣ୍ଣ? ଆମେ ଜାଣିଛେ ଅର୍ଦ୍ଧସ୍ୱର। ଅନ୍ତସ୍ଥ ବର୍ଣ୍ଣକୁ ଆମେ ଆଉ କ'ଣ କହିଥାଉ? ଅର୍ଦ୍ଧସ୍ୱର ବୋଲି କହିଥାଉ। ମନେ ରଖିବେ, ଅନ୍ତସ୍ଥ ବର୍ଣ୍ଣ କାହାକୁ କହିବା ନା ଉଚ୍ଚାରଣ କ୍ଷେତ୍ରରେ ଏଇ ଯେଉଁ ଅନ୍ତସ୍ଥ ବର୍ଣ୍ଣ ଗୁଡ଼ିକ କ'ଣ ଥାଏ ନା ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ହୋଇଥାଏ। ତେଣୁ ଆକୁ ଆମେ କ'ଣ କହିଥାଉ? ଅନ୍ତସ୍ଥ ବର୍ଣ୍ଣ ବୋଲି କହିଥାଉ। ମନେ ରଖିବେ, ତେଣୁ ଏଇ ଯେଉଁ ମଧ୍ୟବର୍ତ୍ତୀ ହେଇଥିବାରୁ ଆକୁ ଆମେ କ'ଣ କହିଥାଉ? ଅର୍ଦ୍ଧସ୍ୱର ବୋଲି କହିଥାଉ। ଆଚ୍ଛା, ଅନ୍ତସ୍ଥ ବର୍ଣ୍ଣ ଯଦି ଏକ୍ଜାମ୍ପଲ୍ସ ନେବା ଆମେ, ଆଉ କ'ଣ କ'ଣ ଯିବ? ମନେ ରଖିବେ, ଜ୍ୟ, ତାପରେ ୟ, ତାପରେ ଆମର ର, ଳ, ଲ, ୱ, ଏଗୁଡ଼ିକ ସବୁ କ'ଣ ଆମର ହେଉଛନ୍ତି ଅନ୍ତସ୍ଥ ବର୍ଣ୍ଣ। ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣରେ କିଏ କିଏ ଯିବେ ଆମର? ଉଷ୍ମ ବର୍ଣ୍ଣ କାହାକୁ କହିବା ନା ମୁଖରୁ ଆମର ଉଷ୍ମତା ଆସିଥାଏ। ତାଲବେଶ ଯିବ, ତାପରେ ମୁନେଶ ଯିବ, ଦନ୍ତେଶ ଯିବ, ହ, ଏଗୁଡ଼ିକ ଆମର ସବୁ କ'ଣ ଆମର ଯିବେ ଉଷ୍ମ ବର୍ଣ୍ଣରେ। ଆଉ ଅନୁସାରେ ଚନ୍ଦ୍ର, ଆମର ଯେଉଁ ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଗୁଡ଼ିକ ଆମର ଯିବେ କେଉଁଥିରେ? ଅଯୋଗବାହ ବର୍ଣ୍ଣରେ। କାରଣ ଏଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ଆଉ ଏଇ ଅଯୋଗ ବର୍ଣ୍ଣ ଯେଉଁ ରହିଲେ, ଅଯୋଗବାହ ବର୍ଣ୍ଣ, ଆକୁ ଆମର ଆଉ କ'ଣ କୁହାଯାଇଥାଏ? ଆଶ୍ରିତ ବର୍ଣ୍ଣ ବୋଲି କୁହାଯାଇଥାଏ। କେଉଁ ବର୍ଣ୍ଣ? ଆଶ୍ରିତ ବର୍ଣ୍ଣ। ତାପରେ ଅନୁନାସିକ ବର୍ଣ୍ଣ କାହାକୁ କହିବା ନା ଆମେ ଜାଣିଛେ ଯେଉଁ ବର୍ଗୀୟ ବ୍ୟଞ୍ଜନ ରହିଲା, ବର୍ଗୀୟ ବ୍ୟଞ୍ଜନର ଆମର ଯେଉଁ ଶେଷ ବର୍ଣ୍ଣ ଗୁଡ଼ିକ, ସେଗୁଡ଼ିକ ଆମର ନାସିକ ସାହାଯ୍ୟରେ ଉଚ୍ଚାରଣ ହୋଇଥିବାରୁ ଆକୁ ଆମେ କ'ଣ କହିଥାଉ? ଅନୁନାସିକ ବର୍ଣ୍ଣ। କ'ଣ କହିଥାଉ? ଅନୁନାସିକ ବର୍ଣ୍ଣ। ଯେମିତି ୱ, ନ୍ୟ, ଣ, ନ, ମ, ଆକୁ ଆମେ କ'ଣ କହିଥାଉ? ଅନୁନାସିକ ବର୍ଣ୍ଣ। ଆମେ ଜାଣିଛେ ବର୍ଣ୍ଣ ଆମର କେତୋଟି? 50ଟି ହେଉଛି ଆମର ବର୍ଣ୍ଣ। କିନ୍ତୁ ସାରସ୍ୱତ ଗ୍ରାମାର ଆମର ଦେଇଛି 49ଟି। ତ ଆପଣମାନେ ସିଟି ଏକ୍ଜାମରେ ଆପଣଙ୍କର 50ଟି ଅଛି, ତ ଆପଣମାନେ 50ଟି ମାନିକି ଚାଲନ୍ତୁ। 50ଟି ବର୍ଣ୍ଣରୁ ଆମର ସ୍ୱରବର୍ଣ୍ଣ କେତୋଟି? 39ଟି ହେଉଛି ସ୍ୱରବର୍ଣ୍ଣ, ଆମର ବ୍ୟଞ୍ଜନ ବର୍ଣ୍ଣ, ଏବଂ 41 ହେଉଛି ଆମର କେତୋଟି? ସ୍ୱରବର୍ଣ୍ଣ ହେଉଛି 11ଟି। ତ ଆମର ମନେ ରଖିବେ, 50ଟି ଯେଉଁ ବର୍ଣ୍ଣ ରହିଲା, ବ୍ୟଞ୍ଜନ ବର୍ଣ୍ଣ ଆମର ହେଉଛି କେତେ? 39ଟି, ସ୍ୱରବର୍ଣ୍ଣ ହେଉଛି 11ଟି। ଆଚ୍ଛା, ସ୍ୱରବର୍ଣ୍ଣ ଯେଉଁ 11ଟି, 11ଟି ସ୍ୱରବର୍ଣ୍ଣ ଆମର 11ଟି ଧ୍ୱନି ନାହିଁ। ଧ୍ୱନି ଆମର କେତୋଟି? ମନେ ରଖିବେ, 8ଟି। 11ଟି ସ୍ୱରବର୍ଣ୍ଣର 8ଟି ଧ୍ୱନି, 39ଟି ସ୍ୱର ବ୍ୟଞ୍ଜନ ବର୍ଣ୍ଣର 33ଟି ହେଉଛି ଆମର ବ୍ୟଞ୍ଜନ ଧ୍ୱନି। ତ ଟୋଟାଲ୍ ଯଦି ଆମର ଧ୍ୱନି କେତୋଟି? 8। ଆମର 8 ଆଉ 31କୁ ମିଶାଇ ଦେଲେ କେତେ ହେଉଛି? 41ଟି। ତ ମନେ ରଖିବେ, ଧ୍ୱନି ଆମର କେତୋଟି? 41ଟି ହେଉଛି ଧ୍ୱନି।
ଆଉ ବ୍ୟଞ୍ଜନ ବର୍ଣ୍ଣ କେତୋଟି? 39ଟି। ବ୍ୟଞ୍ଜନ ଧ୍ୱନି କେତୋଟି? 33ଟି। ସ୍ୱରବର୍ଣ୍ଣ କେତୋଟି? 11ଟି। ଆଉ ସ୍ୱରଧ୍ୱନି 8ଟି। ସେଇଭଳି ଭାବରେ ଆମେ ଦେଖିବା, ବ୍ୟଞ୍ଜନ ବର୍ଣ୍ଣ ଯେଉଁ 33 ରହିଲା, ଆକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଉଛି କ'ଣ? ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ଯେଉଁ ଆମର ରହିଲା, ଆକୁ କ'ଣ କୁହାଯାଏ? ସ୍ପର୍ଶ ବର୍ଣ୍ଣ ବୋଲି କୁହାଯାଇଥାଏ। ମନେ ରଖିବ କ'ଣ? ସ୍ପର୍ଶ ବର୍ଣ୍ଣ। ଟୋଟାଲ ହେଉଛି ବର୍ଗୀୟ ବ୍ୟଞ୍ଜନ ଆମର କେତୋଟି? 25ଟି ହେଉଛି ଆମର ବର୍ଗୀୟ ବ୍ୟଞ୍ଜନ। ଏ ଯେଉଁ 25ଟି ବର୍ଗୀୟ ବ୍ୟଞ୍ଜନ ରହିଲା, ପ୍ରତ୍ୟେକକୁ ଆମର 5 ଭାଗରେ ବିଭକ୍ତ କରାଯାଇଛି। ପ୍ରତି ବର୍ଗରେ ଆମର 5ଟି ଲେଖେ ବର୍ଣ୍ଣ ରହିଛି, 5 ଭାଗରେ ବିଭକ୍ତ କରାଯାଇଛି। କ ଠାରୁ ମ ପର୍ଯ୍ୟନ୍ତ ଆମର ରହିଛି। ଆମର 5 ଭାଗରେ ଯେଉଁ ବିଭକ୍ତ କରାଯାଇଛି, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ଆକୁ ଆମର କୁହାଯାଏ କଚ ଟ ତପ। ଏଇ ସବୁ ବର୍ଗକୁ ଆମର କ'ଣ କୁହାଯାଇଥାଏ? କଣ୍ଠ। ଆମ ମନେ ରଖିବେ, କଚଟ ତପ, କ, ତା, ମୁ, ଦ, ଓ, ଏଇଭଳି ଭାବରେ ଆମର ଆକୁ କୁହାଯାଏ। କକୁ କଣ୍ଠ୍ୟବର୍ଣ୍ଣ, ଚକୁ ତାଲବ୍ୟ ବର୍ଣ୍ଣ, ଟ ବର୍ଗକୁ ଆମର କ'ଣ ମୂର୍ଦ୍ଧନ୍ୟ, ତକୁ ଦନ୍ତ୍ୟ, ତାପରେ ପକୁ ଓଷ୍ଠ୍ୟ। ଏଇ ସବୁ ବର୍ଗରେ ଆମର ଚାରିଟା ଲେଖେ, ପାଞ୍ଚଟା ଲେଖେ ରହୁଛି। କରେ କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ଏଇଭଳି ଭାବରେ ସବୁ ବର୍ଗରେ ଆମର ପାଞ୍ଚଟି ଲେଖେ ରହିଛି। ଶେଷ ଅକ୍ଷର ଯେଉଁ ୱ, ନ୍ୟ, ଣ, ନ, ମ, ଆକୁ ଆମର କ'ଣ କୁହାଯାଏ? ଅନୁନାସିକ ବର୍ଣ୍ଣ। ଅନୁସାରେ ଚନ୍ଦ୍ରବିନ୍ଦୁ ମଧ୍ୟ କେଉଁଥିରେ ଯିବେ? ଅନୁନାସିକ ବର୍ଣ୍ଣରେ ଯିବେ। ଯେଉଁ ବର୍ଣ୍ଣ ଗୁଡ଼ିକ ଆମର ଉଚ୍ଚାରଣରେ କାହାର ସାହାଯ୍ୟ ନ ନିଏ, ତାକୁ କ'ଣ କହିଥାଉ? ସ୍ୱରବର୍ଣ୍ଣ। ଆଉ ଯେଉଁଗୁଡ଼ିକ ଆମର ସ୍ୱରବର୍ଣ୍ଣ ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ତାକୁ ଆମେ କ'ଣ କହିବା? ବ୍ୟଞ୍ଜନ ବର୍ଣ୍ଣ ବୋଲି କହିବା। ହ୍ରସ୍ୱ କାହାକୁ କହିବା? ଗୋଟିଏ ମାତ୍ରା ଯିଏ ଉଚ୍ଚାରିତ ହୁଏ ହ୍ରସ୍ୱ ସ୍ୱର। ଦୀର୍ଘ ସ୍ୱର ଦୁଇଟି ମାତ୍ରାରେ, ପ୍ଲୁତ ସ୍ୱର ତିନୋଟି ମାତ୍ରାରେ ଯିଏ ଉଚ୍ଚାରିତ ହୁଏ, ତାକୁ ଆମେ କ'ଣ କହିବା? ପ୍ଲୁତ ସ୍ୱର ବୋଲି କହିବା। ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେଭଳି ଶୁଦ୍ଧ ସ୍ୱର କାହାକୁ କହିବା ନା, ଆମେ ଯାହାକୁ ଉଚ୍ଚାରଣ କଲାବେଳେ ଜିଭ ଓଠରେ ପରିବର୍ତ୍ତନ ଆସେ, ତାକୁ ଆମେ କହିବା ଶୁଦ୍ଧ ସ୍ୱର। ସେଇଭଳି ଯେଉଁ ଆମେ କହିବା ପରିବର୍ତ୍ତନ ଆସେ ନାହିଁ, ପରିବର୍ତ୍ତନ ଆସିଲେ ତାକୁ ଆମେ କ'ଣ କହିବା? ସଂଯୁକ୍ତ ସ୍ୱର ବୋଲି କହିବା। ମନେ ରଖିବେ, ଜିହ୍ୱା ଓଠରେ ପରିବର୍ତ୍ତନ ଆସିଲେ ତାକୁ ଆମେ କ'ଣ କହିବା? ନ ଆସିଲେ ଶୁଦ୍ଧ ସ୍ୱର, ଆସିଲେ ଆମେ ତାକୁ କ'ଣ କହିବା? ସଂଯୁକ୍ତ ସ୍ୱର ବୋଲି କହିବା। ସଂଯୁକ୍ତ ସ୍ୱର ଆମର କ'ଣ? ଐ ଆଉ ଔ ହେଉଛନ୍ତି ସଂଯୁକ୍ତ ସ୍ୱର। ସ୍ୱର ଆମର ଯେଉଁ ଶୁଦ୍ଧ ସ୍ୱର କେତୋଟି? ଛଅଟି ଆମର ରହିଛି। ମନେ ରଖିବେ, ସିଟି ଏକ୍ଜାମରେ ଏଇଟା ଆମର ଦୁଇଥର ପଚାରିଲାଣି। ସଂଯୁକ୍ତ ସ୍ୱର, ଏ ଯେଉଁ ଶୁଦ୍ଧ ସ୍ୱର ଛଅଟି, ଆମର ଆନ୍ସର ରହୁଛି ଛଅଟି। ମନେ ରଖିବେ। ତ କୁହ, କେଉଁଠି ତାଲବ୍ୟ ବର୍ଣ୍ଣ? ଏଇନା ଆପଣମାନେ ବୁଝେଇଲି। କୁହ, କେଉଁଟା ଆମର ତାଲବ୍ୟ ବର୍ଣ୍ଣ? ରାଇଟ୍ ଆନ୍ସର କ'ଣ ହେଇଯିବ କୁହ ସମସ୍ତେ, କେଉଁଟା ଆମର ତାଲବ୍ୟ ବର୍ଣ୍ଣ? ଆମେ ଜାଣିଲେ ଆମର ଯେଉଁ କଚଟ ତପ ଆସୁଛି, କତା କତା ମାନେ ଆସୁଛି କଚଟ ତପ ଯେଉଁ ଆସୁଛି କଚଟ ତପ, ତାପରେ ଆସୁଛି କ ତା ମୁଦ ଅ, ତାର କଣ୍ଠ୍ୟ ତାଲବ୍ୟ, ତାଲବ୍ୟ ବର୍ଣ୍ଣ। ତାହେଲେ କ'ଣ? ଚ ବର୍ଗଟା। ଚ ବର୍ଗରେ ଆମର କ'ଣ ଆସୁଛି? ଚ, ଛ, ଜ, ଝ, ନିୟ। ତାହେଲେ ରାଇଟ୍ ଆନ୍ସର କ'ଣ ହେଇଯିବ? ନିୟ। ଆମର ଏଇଟା ହେଇଯିବ କ'ଣ? ତାଲବ୍ୟ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା, ଆଉ ମନେ ରଖିଛ ଆମର ଯେଉଁ ଅଳ୍ପ ପ୍ରାଣ, ମହାପ୍ରାଣ, ଆଉ ଆମର କ'ଣ ରହିଲା ଅଘୋଷ ସଘୋଷାକୁ ମନେ ରଖିଛ। ଅଳ୍ପ ପ୍ରାଣ ଯାହାକୁ ଉଚ୍ଚାରଣରେ ଅଳ୍ପ ବାୟୁ ନିର୍ଗତ ହୁଏ ତାକୁ ଅଳ୍ପ ପ୍ରାଣ। ପ୍ରତ୍ୟେକ ବର୍ଗର ଯେଉଁ ବର୍ଗ ବ୍ୟଞ୍ଜନ, ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ ହେଉଛି ଅଳ୍ପ ପ୍ରାଣ। ମହାପ୍ରାଣ ହେଉଛି ଆମର ଅଧିକ ବାୟୁ ଉଚ୍ଚାରିତ ହୁଏ, ପ୍ରତ୍ୟେକ ବର୍ଗର ଦ୍ୱିତୀୟ, ଚତୁର୍ଥ। ଅଘୋଷ ହେଉଛି ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ତାକୁ ଆମେ କହିବା ପ୍ରଥମ, ଦ୍ୱିତୀୟ। ଆଉ ସଘୋଷ ବ୍ୟଞ୍ଜନ ହେଉଛି ସ୍ୱରତନ୍ତ୍ରୀ କମ୍ପିତ ହୁଏ, ତାକୁ କହିବା ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ। ମନେ ରଖିବେ। ଆଚ୍ଛା, ଆଜି ପାଗ ନିର୍ମଳ, ଏଠାରେ କେଉଁ ବିଶେଷଣ ହୋଇଛି କୁହ? ଆଜି ପାଗ ନିର୍ମଳ, ଆମେ ଦେଖିବା ବିଶେଷଣ ପଦ ଏଥିରେ କିଏ? ନିର୍ମଳ। ଏଇ ନିର୍ମଳ ହେଉଛି କ'ଣ? ବିଶେଷଣ ପଦ। ତ କୁହ, ଏଠାରେ ଆମର କେଉଁ ବିଶେଷଣ ହୋଇଛି? ବିଶେଷଣ ଅଲରେଡ଼ି ଆମେ ସୁଶାନ୍ତ ଟ୍ୟୁଟୋରିଆଲ ଚ୍ୟାନେଲରେ ଡିସ୍କସନ୍ କରିସାରିଛେ। ତ କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯଦି ଭିଡ଼ିଓ ଭଲ ଲାଗୁଛି, ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମର MCQ practice ହେବା ସହିତ ଯଦି ଆପଣଙ୍କର କନସେପ୍ଟ କ୍ଲିୟର ହେଉଛି, ତେବେ ନିଶ୍ଚୟ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଯେଉଁ ସାଙ୍ଗମାନେ ଆମର ଆପଣମାନଙ୍କର କ୍ଲାସ୍ କରିପାରିନାହାନ୍ତି, ତାଙ୍କ ପାଖକୁ ଭିଡ଼ିଓ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ତ କୁହ, ଆଜି ପାଗ ନିର୍ମଳ, ଆଜିର ପାଗ ନିର୍ମଳ ଆପଣଙ୍କୁ ଏଠି ଦେଇଛି। ତ କୁହ, ଆମର ଯେଉଁ ନିର୍ମଳଟା ଏଇଟା କେଉଁ ବିଶେଷଣ ହୋଇଛି? ବିଶେଷଣର ସବୁ ଟାଇପ୍ସ ଆପଣଙ୍କୁ ମୁଁ ପଢ଼େଇ ଦେଇଛି ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ, ସିଲେକ୍ଟେଡ଼ MCQ discussion କରିଛି। ଯେଉଁମାନେ କ୍ଲାସ୍ କରିଥିବେ ସମସ୍ତେ ଏଇନେ ଫଟାଫଟ ଆନ୍ସର୍ ଦେବେ। ତ ଆମେ ଜାଣିଛେ, ବିଶେଷ୍ୟ ପଦ ପରେ ଯଦି ଆମର ବିଶେଷଣ ବ୍ୟବହୃତ ହୁଏ, ତାକୁ ଆମେ କ'ଣ କହିବା?
ବିଧେୟର ବିଶେଷଣ ବୋଲି କହିବା। ଆଜିର ପାଗ ନିର୍ମଳ, ବିଶେଷ୍ୟ ପଦ କିଏ? ପାଗ ହେଉଛି ଆମର ବିଶେଷ୍ୟ ପଦ। ପାଗକୁ ବିଶେଷିତ କିଏ କରୁଛି? ନିର୍ମଳ। ତ ଏଇ ଯେଉଁ ନିର୍ମଳଟା ଆମର କ'ଣ ହେଇଯିବ? ଆମର କ'ଣ ବିଧେୟର, ଅବ୍ୟୟର ନୁହେଁ, ବିଧେୟର ବିଶେଷଣ। କ'ଣ? ବିଧେୟର ବିଶେଷଣ। ସେଇଭଳି ଆମେ ଯଦି ଦେଖିବା, ଆମର ଯେଉଁ ସର୍ବନାମର ବିଶେଷଣ କାହାକୁ କହିବା ନା, ଆମର ଯଦି ସର୍ବନାମ ପଦର ବ୍ୟବହୃତ ହେଇଛି, ଯାହାକୁ ବିଶେଷିତ କରେ, ମନେ ରଖିବେ, ବିଶେଷଣ ପଦଟା ଆମର କ'ଣ ସର୍ବନାମ ପଦ ହେଇଥିବ, ତା ସହିତ ସେ କ'ଣ କରୁଥିବ? ବିଶେଷ୍ୟ ପଦକୁ ବିଶେଷିତ କରୁଥିବ। ମନେ ରଖିବେ, ସର୍ବନାମ ପଦ ବିଶେଷଣ ଏବଂ ସେ ବିଶେଷ୍ୟ ପଦକୁ ବିଶେଷିତ କରୁଥିବ। ଏକ୍ଜାମ୍ପଲ୍ସ ଦେବି, ମନେ ରଖିବେ, ସେ ଧାର୍ମିକ, ସେ ଧାର୍ମିକ। ତ କୁହ, ମନେ ରଖିବେ, ବିଶେଷଣ ପଦଟା କ'ଣ? ମନେ ରଖିବେ, ସର୍ବନାମ ନୁହଁ। ଆପଣଙ୍କୁ ଭଲ ଭାବରେ ବୁଝେଇ ଦେଉଛି। ବିଶେଷଣ ପଦ କ'ଣ କରିବ ନା ସର୍ବନାମ ପରେ ବ୍ୟବହୃତ ହେବ। ମନେ ରଖିବେ, ବିଶେଷଣ ପଦ ସର୍ବନାମ ପରେ ବ୍ୟବହୃତ ହେଉଥିବ। କ'ଣ ପରେ ବ୍ୟବହୃତ ହେଉଥିବ, ତା ସହିତ ସର୍ବନାମ ପଦକୁ ବିଶେଷିତ କରୁଥିବ। ମନେ ରଖିବେ, ବିଶେଷଣ ପଦଟା ସବୁବେଳେ ସର୍ବନାମ ପଦର ପରେ ବ୍ୟବହୃତ ହେବ ଆଉ ସର୍ବନାମ ପଦକୁ କ'ଣ ବିଶେଷିତ କରୁଥିବ। ମନେ ରଖିବେ, ବୁଝିପାରିଲେ? ଏଇଟା ଆମର ବିଶେଷଣ ପଦଟା, ସର୍ବନାମ ବିଶେଷଣ ଯେଉଁ ସର୍ବନାମ ପଦକୁ ଆମର କ'ଣ କରୁଥିବ? ତାପରେ ବ୍ୟବହୃତ ହେଉଥିବ, ତାକୁ ବିଶେଷିତ କରୁଥିବ। ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ସର୍ବନାମର ବିଶେଷଣ। ଏକ୍ଜାମ୍ପଲ୍ ଦେବି, ସେ ଧାର୍ମିକ। ଆଚ୍ଛା, ସେ ଧାର୍ମିକରେ ସର୍ବନାମ ପଦ କିଏ? ଏଇଟା। ତ ଆମେ କ'ଣ କହିଲେ? ସର୍ବନାମ ପଦ ପରେ ବ୍ୟବହୃତ ହେଉଥିବ, ତାମାନେ ଧାର୍ମିକ ଆମର କ'ଣ? ବିଶେଷଣ। ତା ସହିତ କିଏ ଧାର୍ମିକ ନା ସେ ଧାର୍ମିକ, ତାମାନେ ଆକୁ ବିଶେଷିତ କଲା କିଏ? ଧାର୍ମିକ। ତ ଏଇଟା କ'ଣ ହେଇଯିବ? ସର୍ବନାମର ବିଶେଷଣ। ବୁଝିପାରିଲେ? ସେଇଭଳି ମୁଁ ନିର୍ଭୀକ। ମୁଁ ନିର୍ଭୀକର ଯଦି ଆମେ ଦେଖିବା, ସର୍ବନାମ ପଦ କିଏ? ମୁଁ। ମୁଁ ପରେ ଆସିଲା, ମୁଁକୁ ବିଶେଷିତ କିଏ କରୁଛି? ନିର୍ଭୀକ। ତ ଏଇଟା ହେଇଯିବ ସର୍ବନାମର ବିଶେଷଣ। ବୁଝିପାରିଲେ? ସେଇଭଳି ଅବ୍ୟୟର ବିଶେଷଣ କାହାକୁ କହିବା ନା ଆମର କ'ଣ ଥିବ? ଅବ୍ୟୟ ପଦକୁ ବିଶେଷଣ ପଦ ବିଶେଷିତ କରୁଥିବ। ଏକ୍ଜାମ୍ପଲ୍ ଦେବା, ପୁଅଟି ଅବିକଳ ତା ବାପା ପରି। ପୁଅଟି ଅବିକଳ ତା ବାପା ପରି। ଆଚ୍ଛା, ଆମର ଯେଉଁ ଏଥିରେ କ'ଣ ଆମେ ଦେଖିଲେ? ବିଶେଷଣ ପଦ ଅବ୍ୟୟ ପଦକୁ ପୁଅଟି ଅବିକଳ। ଅବିକଳ ମାନେ କାହାକୁ ବୁଝେଇଲା ନା ତା ବାପାଙ୍କ ପରି, ମାନେ ତା ବାପାଙ୍କ ପୁରା ଯେମିତି ଷ୍ଟ୍ରକ୍ଚର, ତାଙ୍କ ପରି ହେଉଛି କିଏ? ତା ପୁଅ। ତ ଆମର ଏ ଯେଉଁ ଅବିକଳ ଆଉ ପରି, ଏଇଟା ହେଇଯିବ କ'ଣ? ମନେ ରଖିବେ, ଆମର ଅବ୍ୟୟ ପଦ। ବାକ୍ୟର ବିଶେଷଣ ଟୋଟାଲ ବାକ୍ୟକୁ ଆମର ବିଶେଷିତ କରୁଥିବ। ନିଶ୍ଚୟ ମୁଁ ଏଥର ପୁରୀ ଯିବି। ତାପରେ ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ। ଅବଶ୍ୟ, ନିଶ୍ଚୟ, ଏଗୁଡ଼ିକ ସବୁ କ'ଣ? ବାକ୍ୟର ବିଶେଷଣ। ମନେ ରଖିବ। ଆଚ୍ଛା, ଖଟ ଏହା କେଉଁ ପ୍ରକାର ବିଶେଷ୍ୟ କୁହ? ଖଟ ଏହା କେଉଁ ପ୍ରକାର ବିଶେଷ୍ୟ? ପଦ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ପଦକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି କୁହ? ପଦକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ଆମେ ଜାଣିଛେ, ପଦକୁ ଆମର 5 ଭାଗରେ ବିଭକ୍ତ କରାଯାଇଛି। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଏଇଭଳି 5 ଭାଗରେ ବିଭକ୍ତ କରାଯାଇଛି। ଆଉ ଯେଉଁ ବିଶେଷ୍ୟ ରହିଲା, ବିଶେଷ୍ୟକୁ ଆମର ସେଇଭଳି 5 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ବ୍ୟକ୍ତି ବା ସଂଜ୍ଞାବାଚକ ବା ନାମବାଚକ, ତାପରେ ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଆଉ କ୍ରିୟାବାଚକ। ନାମକୁ ବୁଝାଇଲେ ନାମବାଚକ। ତାପରେ ଗୋଟେ ଏକାଧିକ ଅନେକଙ୍କର ସାଧାରଣ ନାମକୁ ବୁଝାଇଲେ ଜାତିବାଚକ। ଜାତିବାଚକକୁ ଭାଙ୍ଗିଦେଲେ ଆମର ସେଇଟା ବସ୍ତୁବାଚକରେ ପରିଣତ ହୁଏ। ଯାହାକୁ ଭାଙ୍ଗିଲେ କି କ'ଣ କଲେ ଯେଉଁଥିରେ କିଛି ପରିବର୍ତ୍ତନ ହେବନି, ସେ ସେଇ ବସ୍ତୁରେ ରହିବ, ତାକୁ ଆମେ କ'ଣ କହିବା? ବସ୍ତୁବାଚକ ବୋଲି କହିବା। ଆଉ ଗୁଣକୁ ବା ଅବସ୍ଥାକୁ ବୁଝାଉଥିଲେ ତାକୁ ଆମେ କହିବା ଗୁଣବାଚକ। ଗୋଟେ କାର୍ଯ୍ୟ କରିବାକୁ ବୁଝାଉଥିଲେ ତାକୁ ଆମେ କ'ଣ କହିବା? କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ଆପଣଙ୍କୁ ଏକ୍ଜାମ୍ପଲ୍ସ ମଧ୍ୟ ଦେଇକି ମୁଁ ଅଲରେଡ଼ି ବିଶେଷ୍ୟ କ୍ଲାସ୍ରେ ଆପଣଙ୍କୁ ବୁଝାଇ ସାରିଛି। କାଇଣ୍ଡଲି ଯେଉଁଦିନ ଯାହା କ୍ଲାସ୍ ହେଉଛି ତାକୁ କରିନିଅ, ଆପଣଙ୍କର ଏକ୍ଜାମ୍ରେ ଯାହା ବି କୋଶ୍ଚିନ୍ ଆସିବ ତାକୁ ଆଟେଣ୍ଡ କରିପାରିବ। ତ କୁହ, ଖଟ କି ପ୍ରକାର ବିଶେଷ୍ୟ? ଆମେ ଦେଖିବା ଖଟ। ଆମେ ଜାଣିଛେ ଆମର ଜାତିବାଚକକୁ ଭାଙ୍ଗିଦେଲେ ତା କେଉଁଥିରେ ପରିଣତ ହେଇଯିବ? ତାକୁ ଆମେ କହି ସେ ଆମର ବସ୍ତୁବାଚକରେ ପରିଣତ ହେବ। ତ ଖଟକୁ ଯଦି ଆମେ ଭାଙ୍ଗିବା, ଏଇଟା କେଉଁଥିରେ ପରିଣତ ହେବ? ଆମର କେଉଁଥିରେ ପରିଣତ ହେବ? କାଠରେ।
ତ ଆମର କାଠ ହେଇଯିବ କ'ଣ? ବସ୍ତୁବାଚକ। କିନ୍ତୁ ଏ ଯେଉଁ ଖଟଟା କାଠରେ ପରିଣତ ହେଲା, ଆକୁ ଆମେ କ'ଣ କହିବା? ଜାତିବାଚକ ବୋଲି କହିବା। କାରଣ ଆମେ ଜାଣିଛେ ଜାତିବାଚକକୁ ଭାଙ୍ଗିଲେ ସେ ବସ୍ତୁବାଚକରେ ପରିଣତ ହେବ। ଆଉ ଯେଉଁ ଖଟ ରହିଲା, ଖଟ ଆମର ବି ବିଭିନ୍ନ ପ୍ରକାର ଖଟ ରହିଛି, ଆମର ଅନେକଙ୍କର ସାଧାରଣ ନାମକୁ ବୁଝାଉଛି, ତାକୁ ଆମେ କ'ଣ କହିବା? ଜାତିବାଚକ ବୋଲି କହିବା। ସେଭଳି ଗୁଣବାଚକ ବିଶେଷ ଯଦି ଏକ୍ଜାମ୍ପଲ୍ ଦେବା, ଅହିଂସା, ସତ୍ୟ, ସରଳତା, ବାର୍ଦ୍ଧକ୍ୟ। ତାପରେ ବସ୍ତୁବାଚକ ଯଦି ଆଉ ଦେବା ଆମେ, କାଠ, ଲୁହା, ମାଟି, ପାଣି, କୋଇଲା, ଏଗୁଡ଼ିକ ସବୁ ବସ୍ତୁବାଚକ। ଏଥିରେ ଆମେ ଯାହା ବି କଲେ ଇଏ ସେଇ ପାଣି ସେଇ ପାଣି ରହିବ, ମାଟି ସେଇ ମାଟି ରହିବ। ଜାତିବାଚକ ଆମର ଛାତ୍ର, ଛାତ୍ରକୁ ଯଦି ଆମେ ଭାଙ୍ଗିଦେବା, ପର୍ଟିକୁଲାର ନେମ୍ରେ ସେ ଆସିଯିବ। ପର୍ବତ, ସହର, ନଦୀ, ଗ୍ରନ୍ଥ, ଏଗୁଡ଼ିକ ସବୁ ଜାତିବାଚକ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବୁଝି ହେଉଛି ସମସ୍ତଙ୍କର? କୁହ, ମଦନ ମକା ଦାନ୍ତଉଛି, ଏଠାରେ ଦାନ୍ତଉଛି କେଉଁ କ୍ରିୟା କୁହନ୍ତୁ? ମଦନ ମକା ଦାନ୍ତଉଛି, ଏଠାରେ କେଉଁ କ୍ରିୟା? ଯୌଗିକ ନା ଅସମାପିକା ନା ନାମଧାତୁ ନା କୌଣସିଟି ନୁହେଁ? ଲାଇଭ୍ ଚାଟ୍ରେ ମେନସନ୍ କର। କ୍ରିୟା ବୋଧେ ଆମେ କାଲିକି କେଉଁ ଦିନ ଗୋଟେ ଆମେ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍ କରିଥିଲେ। କୁହ, ମଦନ ମକା ଦାନ୍ତଉଛି, ଏଇ ଯେଉଁ ଦାନ୍ତଉଛିଟା ଆମର କେଉଁ କ୍ରିୟା ବୋଲି ପଚାରିଛି, କୁହ ସମସ୍ତେ। ସମସ୍ତେ ଲାଇଭ୍ ଚାଟ୍ରେ ଆମର ମେନସନ୍ କର। ମଦନ ମକା ଦାନ୍ତଉଛି, ଦାନ୍ତଉଛି ଯେଉଁ ଆମର ରହିଲା, ଏଇଟା ଆମର କେଉଁ କ୍ରିୟା? ଯୌଗିକ ନା ଅସମାପିକା ନା ନାମଧାତୁ ନା କ'ଣ? କୁହ ସମସ୍ତେ। ଯଦି ଆନ୍ସର୍ କହୁଛ, କ'ଣ ପାଇଁ କହୁଛ ସେଇଟା ମଧ୍ୟ ଆପଣମାନେ କହିବେ। କୁହ। ତ ଆମେ ଜାଣିଛେ, ତ ରାଇଟ୍ ଆନ୍ସର୍ ଯଦି ଆମେ ଦେଖିବା, ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ନାମ ଧାତୁ। ମନେ ରଖିବେ, ନାମ ଧାତୁ ହେଇଯିବ ଏହାର ରାଇଟ୍ ଆନ୍ସର୍। କ'ଣ ପାଇଁ ଆମେ କହିବା? ଆମେ ଜାଣିଛେ ଯେଉଁ ମଦନ ମକା ଦାନ୍ତଉଛି ଏଠାରେ କହିଲା, ଆମେ ଜାଣିଛେ ନାମ ଧାତୁ କାହାକୁ କହିବା ନା ଯେଉଁ କ୍ରିୟାପଦଟି ଆମର ବିଶେଷ୍ୟ କିମ୍ବା ବିଶେଷଣ ଶବ୍ଦରୁ ଉତ୍ପନ୍ନ ହୋଇଥାଏ, ତାକୁ ଆମେ କ'ଣ କହିବା? ନାମ ଧାତୁ ବୋଲି କହିବା। ତାକୁ ଆମେ କ'ଣ କହିବା? ନାମ ଧାତୁ ବୋଲି କ୍ରିୟା ବୋଲି କହିବା। ଆଉ ମନେ ରଖିବେ, ଏ ଯେଉଁ ନାମ ଧାତୁ ରହିଲା, ଆର ଅନ୍ୟ ନାମ କ'ଣ? ଶବ୍ଦ କ୍ରିୟା। ମନେ ରଖିବେ, ଶବ୍ଦ କ୍ରିୟା ହେଉଛି ଏହାର ଅନ୍ୟ ନାମ, ମନେ ରଖିବେ, ମନେ ରଖିବେ। ଆଉ ତାପରେ ଆମର ଯେଉଁ ନାମ ଧାତୁ ରହିଲା, ଏ ନାମ ଧାତୁ ମନେ ରଖିବେ ପ୍ରେରଣାର୍ଥକ କ୍ରିୟା ସହିତ ସମାନ। ଏହା ଆମର ଯେଉଁ ନାମ ଧାତୁ, ଧାତୁ ବିଶେଷ୍ୟ ବିଶେଷଣରୁ ଗଠିତ ଆକାରାନ୍ତ ହୋଇଥାଏ। ମନେ ରଖିବେ, ନାମ ଧାତୁ ଆମର ବିଶେଷ୍ୟ ବିଶେଷଣରୁ ଗଠିତ ଆକାରାନ୍ତ ହୋଇଥାଏ ଏବଂ କେତେକ ସ୍ଥଳରେ ଏ ଏଉ ଅ ମଧ୍ୟ ୟୁଜ୍ ହୋଇଥାଏ। ଆମେ ନାମ ଧାତୁରେ ଭଲ ଭାବରେ ପଢ଼ିଥିଲେ। ଯେମିତି ଆମର ନାମ ଧାତୁରେ ଆମେ ଦେଖିବା, ଏକ୍ଜାମ୍ପଲ୍ସ ଦେବା ଯେ ଦେଖ, ଏଠି ଦାନ୍ତ ଯେଉଁ ରହିଛି, ଦାନ୍ତ ହେଉଛି କ'ଣ? ଗୋଟେ ବିଶେଷ୍ୟ ପଦ। ବିଶେଷ୍ୟ ପଦ, ସେଥିରେ ଆମେ ଉଛି ଲଗେଇକି କ'ଣ କଲେ? ଦାନ୍ତ ଉଛି। ବିଶେଷ୍ୟ ପଦରୁ ଯେତେବେଳେ ସୃଷ୍ଟି, ତାକୁ ଆମେ କ'ଣ କହିବା? ନାମ ଧାତୁ। ସେଇଭଳି ଆମେ ଯଦି କହିବା ପାଖେଇଲା, ପାଖେଇଲା। ଆଚ୍ଛା, ପାଖେଇଲା ଯଦି ଦେଖିବା, ମନେ ରଖିବେ କେଉଁଥିରୁ? ପାଖ ଶବ୍ଦରୁ ସୃଷ୍ଟି। ଏଥିରେ ଆମର କ'ଣ ହେଇଛି? ଏ ହେଇଛି, ତାହେଲେ ପାଖେ। ତ ଏଇ ଯେଉଁ ପାଖେଇଲା, ତାପରେ ସେଥିରେ ଆମେ ଇଲା ଲଗେଇକି ଆମେ କ'ଣ କଲେ? ପାଖେଇଲା। ତ ଗୋଟେ ଆମର ବିଶେଷ୍ୟ ନହେଲେ ବିଶେଷଣରୁ ଆମର ସୃଷ୍ଟି ହୋଇଥିବ, ତାକୁ ଆମେ କ'ଣ କହିବା? ନାମ ଧାତୁ ବୋଲି କହିବା। ଆଚ୍ଛା କୁହ, ଶିଶୁଟି ଭୋକରେ କାନ୍ଦୁଛି, ଏଥିରେ ଆମର କାରକ କ'ଣ ହେଇଛି? ଆଚ୍ଛା, ଯେମିତି ଆମେ ଦେଖିଲେ ନାମ ଧାତୁ, ସେଇଭଳି ସମାପିକା କ୍ରିୟା କ'ଣ? ବାକ୍ୟଟି ସମାପ୍ତି ହେଉଥିବ ଯେଉଁ କ୍ରିୟା ଦ୍ୱାରା, ଆଉ ସମାପ୍ତି ହେଉନଥିବ ଅସମାପିକା କ୍ରିୟା। ସମାପିକା କ୍ରିୟାରେ ଆମେ ଜାଣିଛେ କ'ଣ? ଇ ପ୍ରତ୍ୟୟ ଆମର, ଏ ଯେଉଁ ଅସମାପିକା କ୍ରିୟାରେ ଇ ପ୍ରତ୍ୟୟ ହୋଇଥିବ। ଯୌଗିକ କ୍ରିୟାରେ କ'ଣ ହେଇଥିବ ଆମର? କ'ଣ ଆମେ ଜାଣିଛେ? ଏକାଧିକ ଆମର କ୍ରିୟା ଥିବ ଧାତୁରେ, ଆମର ଏକାଧିକ ଧାତୁରେ କ୍ରିୟାଟି ଆମର ଗଠିତ ହୋଇଥିବ। ଗୋଟିଏ ଧାତୁରେ ଗଠିତ ହୋଇଥିଲେ ଏକକ କ୍ରିୟା, ମନେ ରଖିବେ। ସେଇଭଳି ମିଶ୍ର କ୍ରିୟା ଗୋଟିଏ ଆମର ଇଏ ଥିବ, କ୍ରିୟା ଥିବ, ଆଉ ମିଶିକି କ୍ରିୟା ଥିଲେ, ମିଶ୍ର କ୍ରିୟା ହେଉଛି ଏକାଧିକ କ୍ରିୟା ମିଶିକି ଥିବ, ଅମିଶ୍ର କ୍ରିୟା ଗୋଟିଏ ଥିବ। ମିଶ୍ର କ୍ରିୟା ଯଦି ଆମେ କହିବା କ'ଣ? ଶୁଷ୍କ ହେଲା, ଛିନ୍ନ ହେଲା, ଭୋଜନ କଲା, ଏଗୁଡ଼ିକ ସବୁ କ'ଣ? ମିଶ୍ର କ୍ରିୟା। ଅମିଶ୍ର କ୍ରିୟା ଖାଉଛି, ଶୋଇଛି, ଶୁଖିଲା, ଏଗୁଡ଼ିକ ହେଉଛି ଅମିଶ୍ର କ୍ରିୟା। ତ କୁହ, ଶିଶୁଟି ଭୋକରେ କାନ୍ଦୁଛି, ଏଠାରେ କେଉଁ କାରକ ହୋଇଛି? ଏ ଯେଉଁ ଭୋକରେ, ଏଇଟା କେଉଁ କାରକ? ସମସ୍ତେ କୁହ, ଲାଇଭ୍ ଚାଟ୍ରେ ଆମର ମେନସନ୍ କର। ଶିଶୁଟି ଭୋକରେ କାନ୍ଦୁଛି, ଏଇଟା ଆମର କେଉଁ କାରକ? ଆଚ୍ଛା, ଆମେ ଜାଣିଛେ ଆମର କାରକ କେତେ ଭାଗରେ ତ? 6 ଭାଗରେ। କ'ଣ କ'ଣ, କ'ଣ କ'ଣ କୁହ?
କାରକ ହେଉଛି ଆମର ଛଅ ଭାଗରେ ବିଭକ୍ତ: କର୍ତ୍ତା, କର୍ମ, କରଣ, ତାପରେ ସମ୍ପ୍ରଦାନ, ଅପାଦାନ, ଅଧିକରଣ। ଏଇଠି ଛଅ ଭାଗରେ ବିଭକ୍ତ। ଯେଉଁ ସମ୍ବନ୍ଧ ପଦ ରହିଲା, ସମ୍ବନ୍ଧ ସେଇଟା ଗୋଟେ ପଦ ରହିଥାଏ, ସମ୍ବନ୍ଧ ପଦ, ଯେଉଁଥିରେ ଆମର କ'ଣ ହେଇଥାଏ? ଷଷ୍ଠୀ ବିଭକ୍ତି ଆମର ହୋଇଥାଏ। ରଙ୍କର ମାନଙ୍କର ଚିହ୍ନ ହେଉଛି ତାର ସମ୍ବନ୍ଧ ପଦର ଚିହ୍ନ। ମନେ ରଖିବେ, ରଙ୍କର ମାନଙ୍କର। ବିଭକ୍ତି ଯଦି ଆମେ କାହାକୁ କହିବା ନା, ଯେଉଁ ଚିହ୍ନ ବା ସଂକେତ ବା ବର୍ଣ୍ଣ ବଚନ, କାରକ, ସମ୍ବନ୍ଧ ପଦକୁ ସୂଚାଇ ଦିଏ, ତାକୁ ଆମେ କ'ଣ କହିବା? ବିଭକ୍ତି ବୋଲି କହିବା। କ୍ରିୟାପଦ ସହିତ ଯାହାର ସମ୍ବନ୍ଧ ଥାଏ, ତାକୁ ଆମେ କ'ଣ କହିବା? କାରକ ବୋଲି କହିବା। କ୍ରିୟାପଦ ଯାହା ସହିତ ସମ୍ବନ୍ଧ ନଥାଇକି ଅନ୍ୟ ପଦ ସହିତ ସମ୍ବନ୍ଧ ଥାଏ, ତାକୁ ଆମେ କ'ଣ କହିବା? ସମ୍ବନ୍ଧ ପଦ ବୋଲି କହିବା। ମନେ ରଖିବେ। ଆଚ୍ଛା, ଆମେ ଜାଣିଛେ ଶିଶୁଟି ଭୋକରେ କାନ୍ଦୁଛି। ଆଚ୍ଛା, ରେ ଆମେ ଜାଣିଛେ ରେ ଦ୍ୱାରା, ମାନଙ୍କ ଦ୍ୱାରା, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ତୃତୀୟା ବିଭକ୍ତି। ବିଭକ୍ତି ଆମେ ଚିହ୍ନ ମଧ୍ୟ ମୁଁ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେଇଥିଲି। ତ କୁହ, ଏଇଟା ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଶିଶୁଟି ଭୋକରେ କାନ୍ଦୁଛି। ମନେ ରଖିବେ, ଭୋକରେ ଯେଉଁ ରହିଲା, କାରଣ ଅର୍ଥରେ ଆମର କ'ଣ ହୋଇଥାଏ? ତୃତୀୟା। ମନେ ରଖିବେ, ତୃତୀୟା ବିଭକ୍ତି ହୋଇଥାଏ। ଆମର ହେତୁ ଅର୍ଥରେ ବା କାରଣ ଅର୍ଥରେ ଆମର କ'ଣ? ତୃତୀୟା ବିଭକ୍ତି ହୋଇଥାଏ। ଶିଶୁଟି କ'ଣ ପାଇଁ କାନ୍ଦୁଛି? ଭୋକ ପାଇଁ କାନ୍ଦୁଛି। ଭୋକ ହେବାରୁ ସେ କାନ୍ଦିଲା। ହେତୁ ଅର୍ଥରେ ବା ଆମର କହିବା କାରଣ ଅର୍ଥରେ ଆମର କେଉଁ ବିଭକ୍ତି ହୋଇଥାଏ? ତୃତୀୟା ବିଭକ୍ତି ଆମର ହୋଇଥାଏ। ତୃତୀୟା ବିଭକ୍ତିରେ କେଉଁ କାରକ? କରଣ କାରକ। ମନେ ରଖିବେ, କରଣ କାରକ। କର୍ତ୍ତାରେ ଆମର ପ୍ରଥମ ବିଭକ୍ତି, କର୍ମକାରକରେ ଦ୍ୱିତୀୟା, କରଣ କାରକରେ ତୃତୀୟା, ସମ୍ପ୍ରଦାନ କାରକରେ ଚତୁର୍ଥୀ, ଅପାଦାନ କାରକରେ ପଞ୍ଚମୀ, ଅଧିକରଣ କାରକରେ ସପ୍ତମୀ। ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଶର ରକ୍ଷା ପାଇଁ ସୈନିକ ଜାଗ୍ରତ। ଦେଶର ଏଠାରେ ଆମର କୁହ କେଉଁ ବିଭକ୍ତି? ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର। ଆପଣଙ୍କର ଯଦି କନସେପ୍ଟ କ୍ଲିୟର ହେଇଛି, ଏଇଥିରୁ ଆପଣଙ୍କର ଜଣାପଡ଼ିଯିବ। କୁହ, ଶିଶୁଟି ଦେଶର ରକ୍ଷା ପାଇଁ ସୈନିକ ଜାଗ୍ରତ, କେଉଁ ଆମର ବିଭକ୍ତି ହୋଇଛି ଏଠାରେ କୁହ। ଦେଶର ଆମେ ଦେଖିବା, ଏଇଟା ଗୋଟେ ହେଇଯିବ କ'ଣ? ସମ୍ବନ୍ଧ ପଦ। ଆଉ ଏଠି ମଧ୍ୟ ଆମର ଚିହ୍ନ ଅଛି କ'ଣ? ର ରଙ୍କର ମନଙ୍କର ଆମର ଯେଉଁଠି ଥିବ, ତାକୁ ଆମେ କ'ଣ କହିବା? ସମ୍ବନ୍ଧ ପଦ। ବା ସମ୍ବନ୍ଧ ପଦରେ ଆମର କେଉଁ ବିଭକ୍ତି ହୋଇଥାଏ? ଷଷ୍ଠୀ ବିଭକ୍ତି। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଷଷ୍ଠୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍, ଅପୟ ଏଠାରେ ଆମର କେଉଁ ଉପସର୍ଗ ହେଇଛି କୁହନ୍ତୁ। ଅପୟ ଏଠି ଆମର କେଉଁ ଉପସର୍ଗ ହୋଇଛି କୁହ। ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର। ଉପସର୍ଗର ଅନ୍ୟ ନାମ କ'ଣ ଆମର? ପୂର୍ବ ପ୍ରତ୍ୟୟ। ଉପସର୍ଗର ଅନ୍ୟ ନାମ ହେଉଛି ପୂର୍ବ ପ୍ରତ୍ୟୟ। ପୂର୍ବ ପ୍ରତ୍ୟୟ ଯେଉଁ ରହିଲା, ଉପସର୍ଗ ଆମର କେତୋଟି? 20ଟି ଉପସର୍ଗ ରହିଛି। ସଂସ୍କୃତରେ ମଧ୍ୟ ଆମର ସେ କେତୋଟି? 20ଟି। କୁହ, ଏଗୁଡ଼ିକ ସବୁ ମନେ ରଖିବେ। ଧାତୁର ପୂର୍ବରେ ବ୍ୟବହୃତ ହୋଇଥିବାରୁ ଆକୁ ଆମେ କ'ଣ କହିଥାଉ? ଉପସର୍ଗ ବୋଲି କହିଥାଉ। ଏ ଉପସର୍ଗର ଅନ୍ୟ ନାମ ହେଉଛି ପୂର୍ବ ପ୍ରତ୍ୟୟ। ମନେ ରଖିବେ, ଧାତୁର ପୂର୍ବରେ ଉପସର୍ଗ ଯୁକ୍ତ ହେଲେ ଧାତୁର ଅର୍ଥ କ'ଣ ହୋଇଥାଏ? ସଂକୁଚିତ ବା ବିପରୀତ ହୋଇଥାଏ। ମନେ ରଖିବେ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଧାତୁର ପୂର୍ବରେ ଆମେ ବ୍ୟବହୃତ ହୋଇଥିବାରୁ ଆକୁ କ'ଣ କହିଥାଉ? ଉପସର୍ଗ। ଏଗୁଡ଼ିକ ସବୁ ଧାତୁ ପୂର୍ବରେ ଆମର ବ୍ୟବହୃତ ହୋଇଥାଏ। ତ କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପୟ ଏଠାରେ ଆମର କେଉଁ ଉପସର୍ଗ ହେଇଛି? ସମସ୍ତେ ଲାଇଭ୍ ଚାଟ୍ରେ ଆମର ମେନସନ୍ କର। ଅପୟ ମନେ ରଖିବେ, କେଉଁଟା ଆମର? ଅପି ଉପସର୍ଗ ହୋଇଛି। କ'ଣ? ଅପି ଉପସର୍ଗ ହୋଇଛି। ରାଇଟ୍ ଆନ୍ସର୍ ହେଇଯିବ ଅପୟ। ଆଉ ଅପି ଉପସର୍ଗଟା ଆମର କେଉଁ କେଉଁ ଅର୍ଥରେ ବ୍ୟବହୃତ, ସେଗୁଡ଼ିକ ମଧ୍ୟ ପଚାରି ଦେଉଛି। ଅପି ଉପସର୍ଗଟା ଆମର ଆବରଣ, ପ୍ରଶ୍ନ, ସମ୍ଭାବନା, ନିଶ୍ଚୟ, ବିନାଶ, ଏଇସବୁ ଅର୍ଥରେ ଆମର ଅପି ଉପସର୍ଗ ବ୍ୟବହୃତ ହେଉଛି। ମନେ ରଖିବେ। Next question. ତ ଫ୍ରେଣ୍ଡସ୍, ଯାହା କହିବି ଭଲ ଭାବରେ ସବୁ ଶୁଣିବେ। ସିଟି ଏକ୍ଜାମ୍ କ୍ୱାଲିଫିକେସନ୍ ବା ସିଲେକ୍ସନ୍ ଇଏ ବହୁତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯାହା ସବୁ ଆମେ କ୍ଲାସ୍ କରୁଛେ, MCQ class ଆମେ କରୁଛେ, ତ ଆପଣ ଯଦି ଏହାର ଥିଓରି କ୍ଲାସ୍ ଚାହୁଁଛନ୍ତି ଉଭୟ ଓଡ଼ିଆ ଏବଂ ଇଂରାଜୀରେ, ତେବେ ଆପଣମାନେ ଆମ ଆପ୍ଲିକେସନରେ ଜଏନ୍ ହେଇଯାଆନ୍ତୁ। ଏଇ ଆମର ହେଉଛି ଆପ୍ଲିକେସନ୍ ମାଷ୍ଟର ବେନ୍ IQ, play ଲିଷ୍ଟରେ ମଧ୍ୟ ଆଭେଲେବୁଲ୍ ହେବ। ତ ଆପଣମାନେ ୟାକୁ ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କଲା ପରେ ଆପଣମାନେ ଯେଉଁ ଆମର ଆପ୍ଲିକେସନରେ କ'ଣ କ'ଣ ବେନିଫିଟ୍ ପାଇବେ ନା, ଲାଇଭ୍ କ୍ଲାସେସ୍ ପାଇପାରିବେ, ରେକର୍ଡ଼େଡ଼ କ୍ଲାସେସ୍ ପାଇପାରିବେ, ଡାଉଟ୍ କ୍ଲିୟର ଗ୍ରୁପ୍, ଆପଣଙ୍କୁ ଗୋଟେ ଟେଲିଗ୍ରାମ ଗ୍ରୁପ୍ ମିଳିବ, ଟପିକ୍ ୱାଇଜ୍ ମକ୍ ଟେଷ୍ଟ ପାଇପାରିବେ, ଓଡ଼ିଆ।
ଇଂରାଜୀରେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ପାଇପାରିବେ, ଓଡ଼ିଆ ଇଂରାଜୀରେ PDF and class notes ପାଇପାରିବେ, ଉଭୟ ଓଡ଼ିଆ ଇଂରାଜୀରେ। ସିଲାବସ୍ ୱାଇଜ୍ କ୍ଲାସେସ୍, ଆପଣଙ୍କର ଯାହା ବି ମ୍ୟାଥ୍ ହେଉ, ସାଇନ୍ସ ହେଉ, ସବୁ ସିଲାବସ୍ ୱାଇଜ୍ କ୍ଲାସେସ୍ ପାଇପାରିବେ। PYQ ମଧ୍ୟ ଆନାଲିସିସ୍ ଆପଣମାନେ ପାଇପାରିବେ ଆଉ ସର୍ଟ ଟ୍ରିକ୍ ଏବଂ କୁଇଜ୍ ମଧ୍ୟ ଆଟେଣ୍ଡ କରିପାରିବେ। ସମସ୍ତ ବେନିଫିଟ୍ ଆପଣମାନେ 207 ଟଙ୍କାରେ ପାଇପାରିବେ। ପୂର୍ବ ବର୍ଷ ଆମର 307 ଟଙ୍କା ଥିଲା, ତାକୁ ଆମର ଡିସକାଉଣ୍ଟ କରିକି 207 ଟଙ୍କା କରିଦିଆଯାଇଛି। ତ ଏ ସମସ୍ତ ବେନିଫିଟ୍ ଆପଣମାନେ 207 ଟଙ୍କାରେ ପାଇପାରିବେ। କ'ଣ କରିବେ ନା ଆପଣମାନେ ଏଇ ନମ୍ବରରେ ମେସେଜ୍ କରିବେ, 9861982155। ଏଇ ନମ୍ବରରେ ମେସେଜ୍ କରିବେ। 207 ଟଙ୍କା ପେମେଣ୍ଟ କଲା ପରେ ଆପଣମାନେ ଆମର ଆପ୍ଲିକେସନରେ ଜଏନ୍ ହୋଇପାରିବେ। ନଚେତ ଆପଣମାନେ ମଧ୍ୟ ଏଇଠି ବୟ ନାଁରେ କରିକି କରିପାରିବେ, ନଚେତ ଆପଣମାନେ ସେ ନମ୍ବରରେ ମେସେଜ୍ କରିକି ଆପଣଙ୍କର ଜଏନ୍ ହୋଇପାରିବେ। ଆମର ଭ୍ୟାଲିଡ଼ିଟି ରହିବ ଆପଣଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ। ମନେ ରଖିବେ, ଭ୍ୟାଲିଡ଼ିଟି ଆପଣଙ୍କର ରହିବ ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ। ଯେବେ ନିଅନ୍ତୁ ଆପଣମାନେ ସବସ୍କ୍ରିପସନ୍, ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡ଼ିଟି ରହିବ। ମନେ ରହିଲା ନମ୍ବର 9861982155। ଏଇ ନମ୍ବରରେ ମେସେଜ୍ କରିବେ, ଆପଣମାନେ 207 ଟଙ୍କା ପେମେଣ୍ଟ କଲା ପରେ ସବସ୍କ୍ରିପସନ୍ ପାଇପାରିବେ। ଏଠି ଆପଣମାନେ କଣ୍ଟାକ୍ଟ ସେକ୍ସନରେ ସବସ୍କ୍ରିପସନ୍ ନେଲା ପରେ ସବୁ କ୍ଲାସେସ୍ ପାଇପାରିବେ। କଣ୍ଟାକ୍ଟ ସେକ୍ସନରେ ଟେଲିଗ୍ରାମ ଯେଉଁ ସ୍ପେଶିଆଲ ଯେଉଁମାନେ ସବସ୍କ୍ରିପସନ୍ ନେବେ, ତାଙ୍କ ପାଇଁ ଟେଲିଗ୍ରାମ ଗ୍ରୁପ୍ ରହିଛି। ସେଥିରେ ଡିସ୍କସନ୍, ଡାଉଟ୍, କୁଇଜ୍ ସବୁ ଆଟେଣ୍ଡ କରିପାରିବେ। ଏଠି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିବ। କଣ୍ଟାକ୍ଟରେ ଆପଣମାନେ କ'ଣ ପାର୍ଟ ୱାନ୍ର ଫୁଲ୍ କଭରେଜ୍ ପାଇପାରିବେ, 180ଟା ଭିଡ଼ିଓ। ପାର୍ଟ ଟୁର ଫୁଲ୍ କଭରେଜ୍ ପାଇପାରିବେ, 201ଟା ଭିଡ଼ିଓ। ତାପରେ ଅଲ୍ ନୋଟ୍ PDF ପାଇପାରିବେ, 36ଟା ଫାଇଲ୍। ମକ୍ ଟେଷ୍ଟ ପାଇପାରିବେ 200, ଦେଖିପାରୁଥିବେ, 238ଟା ମକ୍ ଟେଷ୍ଟ। ଡେଲି ଆପଣମାନେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚୟ ଆପଣମାନେ ଏକ୍ଜାମ୍ରେ ଆପଣଙ୍କର କ୍ୱାଲିଫାଏ କରିପାରିବେ। ତାପରେ ଆମର PYQ ମଧ୍ୟ ପ୍ରାକ୍ଟିସ୍ କରିବେ। ସବୁ ଯେଉଁ ଏଣ୍ଟ୍ରାନ୍ସ ହେଇଛି, ତାର PYQ ରହିଛି 72ଟା। ତାପରେ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର ରହିଛି ପାର୍ଟ ୱାନ୍ 51ଟା ଭିଡ଼ିଓ। ତାପରେ ଇଂଲିଶରେ ମଧ୍ୟ ରହିଛି ପାର୍ଟ ୱାନ୍ 129ଟା ଭିଡ଼ିଓ। ସେମିତି ପାର୍ଟ ଟୁର ମଧ୍ୟ ଆମର ରହିଛି, ଓଡ଼ିଆରେ ରହିଛି 47ଟା ଭିଡ଼ିଓ। ଆଗକୁ ମଧ୍ୟ ଆମର କ୍ଲାସ୍ ହୋଇ ଚାଲିବ, ଆପଣମାନେ ଏଇଠି ସବୁ ପାଇପାରିବେ। 154ଟା ଭିଡ଼ିଓ ରହିଛି। ତ ଏଇ ସମସ୍ତେ ଦେଖିପାରୁଥିବେ, ଆମର ସବୁ ଯେଉଁ କ୍ୱାଲିଫାଏ କରିଥିଲେ ପିଲା, ତାଙ୍କର ସବୁ ଫଟୋ ଲାଗିଛି। ତୁମେ ବି ମଧ୍ୟ କ୍ୱାଲିଫିକେସନ୍ କଲା ପରେ ତୁମର ମଧ୍ୟ ଏଠି ଫଟୋ ଲାଗିବ। ଦେଖିପାରୁଥିବେ କେତେ ପିଲା ଆମର ସବୁ କ୍ୱାଲିଫାଏ କରିଛନ୍ତି। ତ ଯେତେବେଳେ ଆପଣମାନେ ମଧ୍ୟ ସିଲେକ୍ସନ୍ ନେବେ, ଆପଣମାନେ ସିଲେକ୍ସନ୍ ପାଇସାରିଲା ପରେ ଫଟୋ ହେରିକା ଆମକୁ ସେଣ୍ଡ କରିବେ, ତ ଆପଣମାନେ କ୍ଲାସ୍ କରିପାରିବେ। ଏଇଟା ହେଉଛି ଆମର ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇଟା ହେଉଛି ମାଷ୍ଟର ବେନ୍ IQ YouTube channel. ଏଇ ଦୁଇଟାରେ ଆମର ସିଲେକ୍ସନ୍ କ୍ଲାସେସ୍ ହେଉଛି ୱିଥ୍ ଡିଟେଲ୍ ଆନାଲିସିସ୍। ତ ଆପଣମାନେ ଏଇ ଦୁଇଟା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତ ଏଇ ଥିଲା ଆପଣଙ୍କ ଡିଟେଲ୍ସ। ଯାହା ବି କହିଲି ସବୁ ଭଲ ଭାବରେ ଆପଣମାନେ ଯଦି ଶୁଣିଥିବେ, ଏତିକି ଯଦି ପାଳନ କରୁଛନ୍ତି, ଆପଣମାନେ ନିଶ୍ଚୟ ଏକ୍ଜାମ୍ରେ ସିଲେକ୍ସନ୍ ପାଇପାରିବେ। କ'ଣ କରିବେ ଆପଣଙ୍କୁ କହିଲି, ଏଇ ନମ୍ବରରେ ଆପଣମାନେ ମେସେଜ୍ କରିବେ। କେଉଁ ନମ୍ବର ନା ଆମର 9861982155। ଏଇ ନମ୍ବରରେ ମେସେଜ୍ କରନ୍ତୁ। 207 ଟଙ୍କା ପେମେଣ୍ଟ କଲା ପରେ ଆପଣମାନେ ଆମ ଆପ୍ଲିକେସନରେ ଜଏନ୍ ହୋଇପାରିବେ। ତ ଭାଇ, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ତୁମେ ଯଦି କହିବ ତେବେ ମୁଁ ତୁମ ସହିତ ଯିବି, ଏହା କେଉଁ ବାକ୍ୟ କୁହ? ତୁମେ ଯଦି କହିବ ମୁଁ ତୁମ ସହିତ ଯିବି, ଏହା କେଉଁ ବାକ୍ୟ? ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର କେଉଁ ବାକ୍ୟ ଏବଂ କାହିଁକି ୟାକୁ ଆମେ ସେ ବାକ୍ୟ ବୋଲି କହିବା। ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର ଏହା କେଉଁ ବାକ୍ୟ ଓ କାହିଁକି ଆମେ ୟାକୁ ସେ ବାକ୍ୟ କହିବା। ସମସ୍ତେ ଲାଇଭ୍ ଚାଟ୍ରେ ଆମର ମେନସନ୍ କର। ମନେ ରଖିବେ, ଆମର ଯେଉଁ ରହିଲା ଗଠନମୂଳକ ବା ଆମର ଯେଉଁ ରୂପସୂଚକ ବାକ୍ୟକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ମନେ ରଖିବେ, ତିନି ଭାଗରେ: ସରଳ, ଯୌଗିକ, ଜଟିଳ ବାକ୍ୟ। ଆଉ ମଧ୍ୟ ଆମର ଯେଉଁ ମିଶ୍ର ବାକ୍ୟକୁ ମଧ୍ୟ ନିଆଯାଇଛି। ତ କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସମସ୍ତେ ଆମର ମେନସନ୍ କର। ଆମର ବାକ୍ୟର ଯେଉଁ ଶ୍ରେଣୀ ବିଭାଗ କରାଯାଇଛି, ଦୁଇ ଭାଗରେ ଆମର ବାକ୍ୟକୁ ବିଭକ୍ତ କରାଯାଇଛି ଗଠନ ଦୃଷ୍ଟିରୁ। ଗୋଟେ ହେଉଛି ଭାବବୋଧକ ବା ଭାବସୂଚକ, ଆଉ ଗୋଟେ ହେଉଛି କ'ଣ ଗଠନ ବା ରୂପସୂଚକ। ମନେ ରଖିବେ, ଭାବସୂଚକ ଯେଉଁ ବାକ୍ୟ ରହିଲା ତାକୁ ଚାରି ଭାଗରେ: ବିବୃତି ବା ବିବରଣାତ୍ମକ ବାକ୍ୟ, ପ୍ରଶ୍ନସୂଚକ ବାକ୍ୟ, ଆଦେଶ ସୂଚକ ବାକ୍ୟ, ଆଉ ଗୋଟେ ହେଉଛି ବିସ୍ମୟ ସୂଚକ। ସେଇଭଳି ଆମର ଯେଉଁ ରହିଲା ଗଠନମୂଳକ ବା ରୂପସୂଚକ ବାକ୍ୟ, ତାକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ: ସରଳ, ଯୌଗିକ, ଜଟିଳ। ଯଦି ଆମେ ସାରସ୍ୱତ ବ୍ୟାକରଣ ଦେଖିବା, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ତ ମନେ ରଖିବେ, ଯେତେବେଳେ ଗୋଟିଏ ବାକ୍ୟ ଆମର ଆଉ ଗୋଟେ ବାକ୍ୟକୁ ଅପେକ୍ଷା କରିଥାଏ, ଗୋଟିଏ ବାକ୍ୟ ଆଉ ଗୋଟେ ବାକ୍ୟକୁ ଆମର ଅପେକ୍ଷା କରିଥାଏ, ମନେ ରଖିବେ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଜଟିଳ ବାକ୍ୟ। ଏଠାରେ ତୁମେ ଯଦି କହିବ, ଇଏ ଆମର ସମ୍ପୂର୍ଣ୍ଣ ହେଉନାହିଁ। ଇଏ ତେବେ ମୁଁ ସତ କହିବି, ଏ ବାକ୍ୟକୁ ଅପେକ୍ଷା କରୁଛି, ତାକୁ ଆମେ କ'ଣ କହିବା? ଜଟିଳ ବାକ୍ୟ ବୋଲି କହିବା। ସେଇଭଳି ଯୌଗିକ ବାକ୍ୟ କାହାକୁ କହିବା ନା ଆମର ଫାଷ୍ଟ ଦେଖନ୍ତୁ ସରଳ ବାକ୍ୟ। ସରଳ ବାକ୍ୟ କାହାକୁ କହିବା? ଗୋଟେ ମାତ୍ର ଆମର ସମାପିକା କ୍ରିୟା ଥିବ।
ଯେମିତି ସୂର୍ଯ୍ୟ ସକାଳେ ଉଏଁ, ଉଏଁ ହେଉଛି ଆମର ସମାପିକା, ଉଏଁଟା ହେଉଛି ଆମର ସମାପ୍ତି କରୁଛି, ତ ତାକୁ ଆମେ ବା ଗୋଟେ ସମାପିକା କ୍ରିୟା, ତାକୁ ଆମେ କହିବା କ'ଣ? ଆମର ସରଳ ବାକ୍ୟ। ତାପରେ ସେଇଭଳି ଆମେ କହିବା ଛୁଆଟି ଭୋକରେ କାନ୍ଦିଲା। କାନ୍ଦିଲା ଆମର କ'ଣ ବାକ୍ୟକୁ ସମାପ୍ତି କରୁଛି, ଏଇଟା ସମାପିକା କ୍ରିୟା, ତାକୁ ଆମେ କ'ଣ କହିବା? ସରଳ ବାକ୍ୟ ବୋଲି କହିବା। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ଆଉ ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ମାନେ ଦୁଇଟା ମାତ୍ର ଆମେ କହିବା ଆମର ଯେଉଁ ସରଳ ବାକ୍ୟ ରହିଲା, ଦୁଇଟା ନୁହଁ, ଆମର କହିପାରିବା ବହୁତ ଗୁଡ଼ିଏ, ଆମର ଏକାଧିକ ହେଇପାରିବ ସମାପିକା କ୍ରିୟା, ବହୁତ ଗୁଡ଼ିଏ ମଧ୍ୟ ଥିବ। ସେଗୁଡ଼ିକ ମିଶିକି ଓ, ଏବଂ, କିନ୍ତୁ, କିମ୍ବା, ନଚେତ୍, ତଥାପି ଏଇଭଳି ଅବ୍ୟୟ ଦ୍ୱାରା ଆଡ଼୍ ହେଉଥିବେ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଆମର କ'ଣ? ଯୌଗିକ ବାକ୍ୟ ବୋଲି କହିବା, ମନେ ରଖିବେ। ଆଉ ଜଟିଳ ବାକ୍ୟ ସହିତ ସରଳ କିମ୍ବା ଜଟିଳ ବାକ୍ୟ ସହିତ ଯୌଗିକ ମିଶିଲେ ତାକୁ ଆମେ କହିବା ମିଶ୍ର ବାକ୍ୟ। କୁହ, ତୁମେ ରୁଟି ଖାଅ କିମ୍ବା ଭାତ ଖାଅ, ଏହା କେଉଁ ବାକ୍ୟ କୁହ? ତୁମେ ରୁଟି ଖାଅ କିମ୍ବା ଭାତ ଖାଅ, ଏହା କେଉଁ ବାକ୍ୟ? ଲାଇଭ୍ ଚାଟ୍ରେ ସମସ୍ତେ ମେନସନ୍ କର। ତୁମେ ରୁଟି ଖାଅ କିମ୍ବା ଭାତ ଖାଅ, ଏହା ଆମର କେଉଁ ବାକ୍ୟ? ମନେ ରଖିବେ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଇଏ ଗୋଟେ ସରଳ ବାକ୍ୟ, ଇଏ ଗୋଟେ ସରଳ ବାକ୍ୟ, କିମ୍ବା ଦ୍ୱାରା ଆଡ଼୍ ହେଲା, ତାକୁ ଆମେ କ'ଣ କହିବା? ଯୌଗିକ ବାକ୍ୟ ବୋଲି କହିବା। ଯାହା ବି କୋଶ୍ଚିନ୍ ଆସିବ କରିପାରିବେ ଏଥିରୁ। ନେକ୍ସଟ କୋଶ୍ଚିନ୍, ରୈବତିକ, ଏଠିରେ କହିଲ କେଉଁ ପ୍ରତ୍ୟୟ ହୋଇଛି? ରୈବତିକ, ଏଠିରେ ଆମର କେଉଁ ପ୍ରତ୍ୟୟ ହୋଇଛି? କୋଶ୍ଚିନ୍ ଆମେ ସବୁ କଲେ, କିଛି ଛାଡ଼ିନେଟି? କିଛି ଛାଡ଼ିନେ। କୁହ, ରୈବତିକ ଏଠି ଆମର କେଉଁ ପ୍ରତ୍ୟୟ ହୋଇଛି କୁହନ୍ତୁ। ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିବେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଇକ। ଆମର ହେଇଛି ରେବତୀ ଯୁକ୍ତ ଇକ ହେଇଛି କ'ଣ? ରୈବତିକ। ଏଇ ଯେଉଁ ପ୍ରତ୍ୟୟଟା ହେଉଛି ଆମର କେଉଁ ପ୍ରତ୍ୟୟ? ଇକ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆମାନେ ସରଳ ଓ ଅତିଥି ପରାୟଣ ଅଟନ୍ତି, କେଉଁ ବାକ୍ୟ କୁହ? ଓଡ଼ିଆମାନେ ସରଳ ଓ ଅତିଥି ପରାୟଣ ଅଟନ୍ତି, ଏଇଟା ଆସିଲା ଆମର କ'ଣ? ଭାବସୂଚକ ବାକ୍ୟରୁ। ତ କୁହ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିବେ, ଆମେ ଜାଣିଛେ ପ୍ରଶ୍ନବାଚକ ଚିହ୍ନ ଥିଲେ କ'ଣ ପ୍ରଶ୍ନ ଆମର ପଚରା ହେଉଥିବ, ତାକୁ ଆମେ କହିବା ପ୍ରଶ୍ନସୂଚକ ବାକ୍ୟ। ବିସ୍ମୟ ପ୍ରକାଶ କରୁଥିବ, ଆଶ୍ଚର୍ଯ୍ୟ ପ୍ରକାଶ କରୁଥିବ, ତାକୁ ଆମେ କହିବା ବିସ୍ମୟ ସୂଚକ ବା ବିସ୍ମୟାତ୍ମକ ବାକ୍ୟ। ସେଇଭଳି ଆମର କୌଣସି ବିଷୟରେ ଆମର ସୂଚନା ଦିଆହେଉଥିବ, ବିବରଣୀ ଦିଆହେଉଥିବ, ବର୍ଣ୍ଣନା ଦିଆହେଉଥିବ, ତାକୁ ଆମେ କହିବା ବିବୃତି ସୂଚକ ବାକ୍ୟ ବା ବିବରଣାତ୍ମକ ବାକ୍ୟ। ଓଡ଼ିଆମାନେ ସରଳ ଓ ଅତିଥି ପରାୟଣ ଅଟନ୍ତି। କେଉଁମାନେ? ଓଡ଼ିଆମାନେ। ଓଡ଼ିଆମାନେ ହେଉଛନ୍ତି ସରଳ ଓ ଅତିଥି ପରାୟଣ, ତାକୁ ଆମେ କ'ଣ କହିବା? ବିବୃତି ସୂଚକ ବାକ୍ୟ ବୋଲି କହିବା। ମନେ ରଖିବେ କ'ଣ? ବିବୃତି ସୂଚକ ବାକ୍ୟ। ସେଇଭଳି ଶରତ ଋତୁରେ ଗଙ୍ଗଶିଉଳି ଫୁଟେ, କି କ'ଣ ଗୋଟେ ବିଷୟ ଉପରେ ଆମର ବିବରଣୀ ଦିଆହେଲା, ତାର ବର୍ଣ୍ଣନା କରାଗଲା, ତାକୁ ଆମେ କ'ଣ କହିବା? ବିବରଣାତ୍ମକ ବା ବିବୃତି ସୂଚକ ବାକ୍ୟ। କୁହ, ଆରୋହଣର ବିପରୀତ ଶବ୍ଦ କ'ଣ? ବିପରୀତ ଶବ୍ଦ, ସନ୍ଧି, ଶୁଦ୍ଧି ଅଶୁଦ୍ଧି, ଏକ ପଦରେ ପ୍ରକାଶ କର, ସମଜାତ ଶବ୍ଦ, ପ୍ରତିଶବ୍ଦ, ଆକୁ ଆପଣମାନେ ସବୁବେଳେ ପଢ଼ିବେ, ମନେ ରଖିବେ। ଏଗୁଡ଼ିକ ଆପଣଙ୍କର କେଉଁଠୁ ବି ଆସିପାରିବ। ତ କୁହ, ଆରୋହଣର ବିପରୀତ ଶବ୍ଦ କ'ଣ? ଆରୋହଣ, କୁହ, ତାର ବିପରୀତ ଶବ୍ଦ ଆମର କ'ଣ ହେଇଯିବ? ସମସ୍ତେ ଆମର ଲାଇଭ୍ ଚାଟ୍ରେ ମେନସନ୍ କର। ଆରୋହଣର ବିପରୀତ ଶବ୍ଦ ଯଦି ଆମେ ଦେଖିବା କ'ଣ ହେଇଯିବ? ମାନେ କ'ଣ? ଅବରୋହଣ। ଆରୋହଣ, ଅବରୋହଣ ହେଇଯିବ ତାର ବିପରୀତ ଶବ୍ଦ। ନେକ୍ସଟ, ଆଚ୍ଛା କହିଲ, ଆଉ ଯଦି ଆମେ କିଛିଟା ଦେଖିବା ବିପରୀତ ଶବ୍ଦ, ଅଗ୍ରସରର କ'ଣ ହେଇଯିବ? ଅନଗ୍ରସର। ସେଇଭଳି ଆମର ଅର୍ଥର ଅନର୍ଥ, ଅର୍ପଣର ପ୍ରତ୍ୟର୍ପଣ, ଅଶନର ଅନଶନ, ଅପଚୟ ଉପଚୟ, ଅନ୍ଧକାର ଆଲୋକ, ଅନ୍ଧାର ଆଲୁଅ। ତାପରେ ଅନିଲୋମ ଅନୁଲୋମର କ'ଣ ହେଇଯିବ? ପ୍ରତିଲୋମ ବା ବିଲୋମ। ସେଇଭଳି ଅନୁରକ୍ତର ବିରକ୍ତ, ଅନୁଗ୍ରହ ନିଗ୍ରହ, ଅଧା ପୁରା, ଅଧିକ ଅନଧିକ ବା ଊଣା, ଅନାବୃଷ୍ଟି ଅତିବୃଷ୍ଟି, ଏଗୁଡ଼ିକ ସବୁ ଆମର ବିପରୀତ ଶବ୍ଦ ହେଇଯିବ। ଆକୁ ଆପଣ ପଢ଼ି ନେବେ। ଆଚ୍ଛା, ଗ୍ରାବ ଆମକୁ ପଚାରିଛି କାହାର ପ୍ରତିଶବ୍ଦ। ପ୍ରତିଶବ୍ଦ ମଧ୍ୟ ଆପଣଙ୍କର ଏକ୍ଜାମରେ ଆସୁଛି। ତ କୁହ, ଗ୍ରାବ ଯେଉଁ ରହିଲା, ଏଥିମଧ୍ୟରୁ ଆମର କାହାର ପ୍ରତିଶବ୍ଦ ହେଉଛି ଗ୍ରାବ? ସମସ୍ତେ ଆମର ଲାଇଭ୍ ଚାଟ୍ରେ ମେନସନ୍ କର, ଗ୍ରାବ କାହାର ପ୍ରତିଶବ୍ଦ କୁହ। ଗ୍ରାବ କାହାର ପ୍ରତିଶବ୍ଦ?
ମନେ ରଖିବେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପର୍ବତ। ପର୍ବତର ହେଉଛି ପ୍ରତିଶବ୍ଦ କ'ଣ? ଗ୍ରାବ। ସେଇଭଳି ଗିରି ରହିଲା, ତାପରେ ଆମର ରହିଲା ଗିରି, ଅଦ୍ରି, ଅଚଳ, ଶୈଳ, ଶିଖରୀ, ଭୂଧର, ପାହାଡ଼, ମହାଧର, ନଗ, କୁଧର, ଅହିଧ୍ର, ଅହାର୍ଯ୍ୟ, ତାପରେ ଭୂବୃତ, ଏଗୁଡ଼ିକ ସବୁ କ'ଣ? ପର୍ବତର। ପକ୍ଷୀର ସେମିତି ଆମେ ଦେଖିବା, ଖଗ, ଖେଚର, ବିହଗ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ପତତ୍ରୀ, ଅଣ୍ଡଜ, ପତ୍ରୀ, ଏଗୁଡ଼ିକ ସବୁ ପକ୍ଷୀର ପ୍ରତିଶବ୍ଦ। ପଥର ଯଦି ଦେଖିବା, ପଥର କ'ଣ ହେବ? ଆମର ଯେଉଁ ମାର୍ଗ, ପନ୍ଥା, ସରଣୀ, ଅୟନ, ବର୍ତ୍ମ, ଏଗୁଡ଼ିକ ସବୁ ପଥର ପ୍ରତିଶବ୍ଦ। ନଦୀର ଯଦି ଦେଖିବା, ନଦୀର କ'ଣ? ସ୍ରୋତସ୍ୱିନୀ, ଆପଗା, ତଟିନୀ, ନିମଗା, ସରିତି, ସ୍ରୋତସ୍ୱିନୀ, ତରଙ୍ଗିଣୀ, କଲ୍ଲୋଳିନୀ, ପୟସ୍ୱିନୀ, ଏଗୁଡ଼ିକ ସବୁ ନଦୀର ଆମର ପ୍ରତିଶବ୍ଦ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଦୁରାବସ୍ଥା କହିଲ, ଆର ସଠିକ୍ ବନାନ କ'ଣ ହେବ? ଦୁରାବସ୍ଥା ଆର ସଠିକ୍ ବନାନ ଆମର କ'ଣ ହେବ କୁହ ସମସ୍ତେ। ଦୁରାବସ୍ଥା ଆର ସଠିକ୍ ବନାନ ଆମର କ'ଣ ହେବ? ସମସ୍ତେ ଲାଇଭ୍ ଚାଟ୍ରେ ଆମର ମେନସନ୍ କର। ଏଇଟା ମଧ୍ୟ ବହୁ ଏକ୍ଜାମ୍ରେ ଆମର ଆସିଛି। କେଉଁଟା? ଦୁରାବସ୍ଥାଟା, ମନେ ରଖିବେ। ତ କୁହ, ଆର ଆମର ଶୁଦ୍ଧ ରୂପ କ'ଣ ହେବ ଦୁରାବସ୍ଥା? ସମସ୍ତେ ଆମର ଟାଇପ୍ କର। ମନେ ରଖିବେ, ଦୁରାବସ୍ଥାକୁ ଯଦି ଆମେ ଦେଖିବା କ'ଣ ହେଇଯିବ? ଦୂରବସ୍ଥା, ଏଇଟା ଆମର ହେଇଯିବ ରାଇଟ୍ ଫର୍ମ। ମନେ ରଖିବେ, ଦୂରବସ୍ଥା। ସେଇଭଳି ଉଜ୍ଜଳର କହିଲ, ଉଜ୍ଜଳ, ଉଜ୍ଜଳର ଆମେ ଯଦି ଶୁଦ୍ଧି ରୂପ ଲେଖିବା କ'ଣ ହେଇଯିବ? ଉଜ୍ଜଳ। ମନେ ରଖିବେ କ'ଣ? ଉଜ୍ଜଳ, ଏଇଟା ହେଉଛି ତାର ଶୁଦ୍ଧ ରୂପ, ମନେ ରଖିବେ ଉଜ୍ଜଳର। ସେଇଭଳି ଉର୍ଦ୍ଧ୍ୱର କହିଲ, ଉର୍ଦ୍ଧ୍ୱର କ'ଣ ହେବ? ଉର୍ଦ୍ଧ୍ୱ, ଯେଉଁ ଉର୍ଦ୍ଧ୍ୱ ରହିଲା ତାର ସଠିକ୍ ଫର୍ମ ଯଦି ଆମେ ଲେଖିବା କ'ଣ ହେବ କୁହ? ଉର୍ଦ୍ଧ୍ୱ ଟାଇପ୍ କର ସମସ୍ତେ ଓଡ଼ିଆରେ ଯଦି ହେଇପାରୁଛି। ତ ମନେ ରଖିବେ, ଉର୍ଦ୍ଧ୍ୱ ଯେଉଁ ରହିଲା ତାକୁ ଯଦି ଆମେ ସଠିକ୍ ଫର୍ମରେ ଲେଖିବା କ'ଣ ହେଇଯିବ? ଏଇଟା ହେଇପାରିବ, ନଚେତ ଆମର କ'ଣ ହେଇପାରିବ? ଏଇଟା ମଧ୍ୟ ହେଇପାରିବ। କେଉଁଟା? ଏଇଟା ମଧ୍ୟ ଆମର ହେଇପାରିବ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହେଉଛି ଆଖି ରଖିବା ରୂଢ଼ିର ଅର୍ଥ କ'ଣ କୁହ? ଆମର କିଛିଟା ଶବ୍ଦ ରହିଲା, କୁହ ଆଖି ରଖିବା ରୂଢ଼ିର ଅର୍ଥ କ'ଣ? ଆଖି ରଖିବା କୁହ ସମସ୍ତେ, ଆଖି ରଖିବା ରୂଢ଼ିର ଅର୍ଥ କ'ଣ? ମନେ ରଖିବେ, ଆଖି ରଖିବା ରୂଢ଼ିର ଅର୍ଥ ଯଦି ଆମେ ଦେଖିବା, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଲକ୍ଷ୍ୟ ରଖିବା। ଆଖି ରଖିବା ରୂଢ଼ିର ଅର୍ଥ ହେଉଛି ଲକ୍ଷ୍ୟ ରଖିବା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି କୃଦନ୍ତ ପଦ? କୃଦନ୍ତ ପଦ ଆମେ କାହାକୁ କହିବା ନା ଆମର ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇଥିବ ତାକୁ ଆମେ କହିବା କୃଦନ୍ତ ପଦ। ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇଥିଲେ ତାକୁ ଆମେ କ'ଣ କହିବା? ତଦ୍ଧିତ ପଦ ବୋଲି କହିବା। ତ କୁହ କେଉଁଟା ଆମର କୃଦନ୍ତ ପଦ, କେଉଁଥିରେ ଆମର ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇଛି କୁହ ସମସ୍ତେ। ଆମର ଆନ୍ସର୍ ଲାଇଭ୍ ଚାଟ୍ରେ ମେନସନ୍ କର। ମନେ ରଖିବେ, ଆମେ ଯଦି ମାରୁତି ଦେଖିବା କ'ଣ ହେଇଯିବ? ମରୁତ ଯୁକ୍ତ ଇ, ଏଇଟା କ'ଣ ଆମର ହେଇଛି ଗୋଟେ ଶବ୍ଦ, ତା ସହିତ ପ୍ରତ୍ୟୟ, ତା ମାନେ ଏଇଟା ହେଇଯିବ ଆମର ତଦ୍ଧିତ ପଦ। ପାବନୀ ଯଦି ଦେଖିବା କ'ଣ? ପବନ ଯୁକ୍ତ ଇ, କ'ଣ ହେଇଯାଉଛି? ପାବନୀ। ସେପରି ନିଦ୍ରା ଯୁକ୍ତ ଆଳୁ କ'ଣ ହେଇଯାଉଛି? ନିଦ୍ରାଳୁ। ଇଏ ବି ଗୋଟେ ଶବ୍ଦ, ଇଏ ବି ଗୋଟେ ଶବ୍ଦ, ତ ଏଗୁଡ଼ିକ ସବୁ କ'ଣ? ତଦ୍ଧିତ। କିନ୍ତୁ ଖେଳଣା ଯଦି ଦେଖିବା ଆମେ କ'ଣ ହେଇଯିବ? ଖେଳ ଯୁକ୍ତ ଅଣା ହେଇଯାଉଛି କ'ଣ? ଖେଳଣା। ତ ଏଇଟା ଆମର ହେଇଯିବ କ'ଣ? ଧାତୁ, ତା ସହିତ ପ୍ରତ୍ୟୟ, ତ କ'ଣ ହେଇଯିବ? କୃଦନ୍ତ ପଦ। ଏଇଟା ହେଇଯିବ ଆମର ଖେଳଣା, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଅନାବରଣ, ଏଇଟା ଆମର କୁହ କେଉଁ ସମାସ? ଅନାବରଣ, ମନେ ରଖିବେ ଆମର ଯେଉଁ ସମାସ କେତେ ଭାଗରେ ତ? 6 ଭାଗରେ। କ'ଣ କ'ଣ ଆମେ ଜାଣିଛେ? ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଆଉ ଗୋଟେ ଅବ୍ୟୟୀଭାବ। ଏଇଭଳି ଭାବରେ ଆମର କ'ଣ 6 ଭାଗରେ ସମାସକୁ ବିଭକ୍ତ କରାଯାଇଛି। ମନେ ରଖିବେ, ନାହିଁ ଆବରଣ ଯାହାର ତାକୁ କ'ଣ କୁହାଯାଏ? ଅନାବରଣ। ତ ଯେଉଁଠି ନାହିଁ ନିଷେଧ ବାକ୍ୟକୁ ବୁଝାଉଥିବ ତାକୁ ଆମେ କ'ଣ କହିବା? ନନ୍ ତତ୍ପୁରୁଷ। ବିଶେଷ୍ୟ ବିଶେଷଣ ମିଶିକି ଥିବେ, ଧଳା ଧାନ, ଏଗୁଡ଼ିକ ସବୁ କ'ଣ? କର୍ମଧାରୟ। ଅନ୍ୟ ଅର୍ଥକୁ ବୁଝାଉଥିବେ, ଦଶ ଆନନ ଯାହାର ଦଶାନନ, ତାକୁ ଆମେ କ'ଣ କହିବା? ବହୁବ୍ରୀହି ବୋଲି କହିବା। ଅନ୍ୟ ଅର୍ଥକୁ ବୁଝାଉଥିବା ସମସ୍ତ ପଦ। ଦ୍ୱିଗୁ କାହାକୁ କହିବା? ସଂଖ୍ୟାବାଚକ ଶବ୍ଦ ପୂର୍ବରୁ ଥିବ, ଆମର କାହାକୁ ବୁଝାଉଥିବ? ସମାହାରକୁ ବୁଝାଉଥିବ, ତାକୁ ଆମେ କ'ଣ କହିବା? ଦ୍ୱିଗୁ। ଦ୍ୱନ୍ଦ୍ୱ କାହାକୁ? ଏକାଧିକ ବିଶେଷ୍ୟ ପଦ ଆମର ଓ ଏବଂ ଏଇଭଳି ଅବ୍ୟୟ ଦ୍ୱାରା ଆଡ଼ ହେଉଥିବେ, ତାକୁ ଆମେ କହିବା ଦ୍ୱନ୍ଦ୍ୱ। ଆଚ୍ଛା, ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିବ।
ଶେଷ କୋଶ୍ଚିନ୍ ଆମର, ଆବିର୍ଭାବର ବିପରୀତ ଶବ୍ଦ କ'ଣ? ସମସ୍ତେ ଯେତେ ଜଣ କ୍ଲାସ୍ କରୁଛ, ସମସ୍ତେ ଏହାର ଆନ୍ସର୍ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଶା କରୁଛି ଆପଣଙ୍କର MCQ practice ହେବା ସହିତ ଆମର କନସେପ୍ଟ ମଧ୍ୟ କ୍ଲିଅର୍ ହୋଇ ହେଇଯାଉଛି। ଓଡ଼ିଆ ଗ୍ରାମାରରେ ଆପଣମାନେ କୌଣସି ଭୁଲ କରିବେ ନାହିଁ। କେବଳ ଯେଉଁ ଆମର ରହିଲା ବିପରୀତ ଶବ୍ଦ, ସନ୍ଧି, ଶୁଦ୍ଧି, ତାପରେ ଆମର ସମଜାତ ଶବ୍ଦ, ଏକ ପଦରେ ପ୍ରକାଶ କର, ଏଗୁଡ଼ିକ ସବୁ ଆପଣମାନେ ଟିକେ ପଢ଼ିବେ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଯେଉଁ ସାଙ୍ଗମାନେ କ୍ଲାସ୍ କରିପାରିନାହାନ୍ତି, ତାଙ୍କୁ ଆପଣମାନେ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଆମ ଚ୍ୟାନେଲ୍ ମାଷ୍ଟର ବେନ୍ ଆଇକ୍ୟୁକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଏଇଭଳି ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ ସର୍ବପ୍ରଥମେ। ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। କ୍ଲାସ୍ କେତେବେଳେ ହେବ, କ'ଣ ହେବ, ତା ସହିତ ଆମର ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଏଗୁଡ଼ିକ ସବୁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଏଗୁଡ଼ିକ ଯେଉଁ ସବୁ ଆମେ MCQ practice କଲେ, ଆପଣ ଯଦି ଥିଓରି କ୍ଲାସ୍ ଚାହୁଁଛନ୍ତି, ଆପଣମାନେ ଆମ ଆପ୍ଲିକେସନରେ କ୍ଲାସ୍ କରିପାରିବେ। ଏଇ ନମ୍ବରରେ ମେସେଜ୍ କରିବେ, 9861982155। ଏଇ ନମ୍ବରରେ ମେସେଜ୍ କରିବେ। 207 ଟଙ୍କା ପେମେଣ୍ଟ କଲେ ଆପଣମାନେ ଆମ ଆପ୍ଲିକେସନ୍ ଜଏନ୍ ହେଇପାରିବେ। ଯାହା ସବୁ MCQ class ହେଉଛି, ତାର ଥିଓରି ପାଇପାରିବେ ଉଭୟ ଓଡ଼ିଆ ଏବଂ ଇଂରାଜୀରେ, ବୋଥ୍ ଓଡ଼ିଆ ଏବଂ ଇଂଲିଶରେ। ନୋଟ୍ସ ମଧ୍ୟ ପାଇପାରିବେ ଓଡ଼ିଆ ଇଂରାଜୀରେ। ତାପରେ ମକ୍ ଟେଷ୍ଟ ପାଇପାରିବେ ଟପିକ୍ ୱାଇଜ୍ ଉଭୟ ଓଡ଼ିଆ ଇଂରାଜୀରେ। ଏକ୍ଜାମ୍ରେ ଯେମିତି 90 ମାର୍କର କୋଶ୍ଚିନ୍ ଆସେ, ସେଇଭଳି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ପାଇପାରିବେ ଉଭୟ ଓଡ଼ିଆ ଏବଂ ଇଂରାଜୀରେ। ଗୋଟେ ସ୍ପେଶିଆଲ୍ ଟେଲିଗ୍ରାମ ଗ୍ରୁପ୍ ମିଳିବ, ସେଥିରେ ଆପଣ ନିଜର ଡାଉଟ୍ ପଚାରିପାରିବେ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିପାରିବେ, କୁଇଜ୍ ଆଟେଣ୍ଡ କରିପାରିବେ। ମାତ୍ର କେତେ ଟଙ୍କାରେ? 207 ଟଙ୍କାରେ। ତ ଆପଣମାନେ ଜଏନ୍ ହେଇପାରିବେ। ତା ସହିତ ଆପଣମାନେ PYQ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ସମସ୍ତ ବେନିଫିଟ୍ ଆପଣମାନେ 207 ଟଙ୍କାରେ ପାଇପାରିବେ। ତ ଏଇ ନମ୍ବରରେ ମେସେଜ୍ କରିକି ଆପଣମାନେ କ'ଣ ସବସ୍କ୍ରିପସନ୍ ନେଇପାରିବେ, 9861982155। ଇଭିନିଂକୁ ଆମେ ସୁଶାନ୍ତ ଟ୍ୟୁଟୋରିଆଲ୍ ଚ୍ୟାନେଲରେ କ୍ଲାସ୍ କରିନେବା, ତ ସମସ୍ତେ ଆସିକି ଜଏନ୍ ହେଇଯିବେ। ଆଜି ଆମର ଯଦି ହେବ କ'ଣ ଆମେ ଜେନେରାଲ୍ ଆୱାରନେସ୍ କରିବା, ନହେଲେ ଯାହା ବି ଆମର କ୍ଲାସ୍ କରିନେ ତାକୁ ଆମେ ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ କରିଦେବା। ତ ଆସିକି ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଆସିକି ଜଏନ୍ ହେଇଯିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।